ଅଣସର ଘରେ କଳା ଠାକୁର।
ଅଣସର ଘରେ କଳା ଠାକୁର, ଅଣସର ଘରେ
କଳା ଠାକୁର।
ଜୟ ଜଗନ୍ନାଥ। ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଜଗତର ନାଥ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ଦାସର ସାଷ୍ଟାଙ୍ଗ ପ୍ରଣିପାତ। ସ୍ନାନ ପୂର୍ଣ୍ଣିମା ଠାରୁ 15 ଦିନ ପର୍ଯ୍ୟନ୍ତ ମହାପ୍ରଭୁ ଅଣସର ଘରେ ନିବାସ କରୁଛନ୍ତି। ଶ୍ରୀଅଙ୍ଗରେ କମ୍ପ, ମହାପ୍ରଭୁ ଥର ଥର ହେଉଛନ୍ତି। ଆଜି ଅଣସର ଚତୁର୍ଥୀ। ମହାପ୍ରଭୁଙ୍କର ଅଣସର କଥାକୁ ନେଇ ପ୍ରାର୍ଥନାରେ ସ୍ୱତନ୍ତ୍ର ପ୍ରୟାସ ଅଣସର ଘରେ କଳା ଠାକୁରକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଲୋଚନା ନିମନ୍ତେ ଆମ ସହିତ ଯୋଗଦାନ କରିଛନ୍ତି ଓଡ଼ିଶାର ପ୍ରଥିତ ଯଶା ବିଦ୍ୱାନ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହାଭାଗ।
ଜୟ ଜଗନ୍ନାଥ।
ମୋର ବାମ ପାର୍ଶ୍ୱରେ ରହିଛନ୍ତି ମହାପ୍ରଭୁଙ୍କର ସଂସ୍କୃତି ସମ୍ପର୍କରେ ପ୍ରାୟ 80ରୁ ଉର୍ଦ୍ଧ୍ୱ ଗ୍ରନ୍ଥ ରଚନା କରି ଜଗନ୍ନାଥ ସଂସ୍କୃତି ଲୋକାଭିମୁଖୀ କରାଇଥିବା ଡକ୍ଟର ଭାସ୍କର ମିଶ୍ର ମହାଭାଗ, ବିଶିଷ୍ଟ ଗବେଷକ ସର୍ବୋପରି ସ୍ତମ୍ଭକାର ଡକ୍ଟର ଅସିତ ମହାନ୍ତି ମହାଭାଗ ଏବଂ ଶ୍ରୀକ୍ଷେତ୍ରର ଦଶନାମୀ ସନ୍ନ୍ୟାସୀ ପରମ୍ପରାର ମହାନ ମଠ ମହିପ୍ରକାଶ ମଠର ମଠାଧୀଶ୍ୱର ଆଚାର୍ଯ୍ୟ ଚରଣ ସ୍ୱାମୀ ଶ୍ରୀ ଶୁଭାନନ୍ଦ ପୁରୀଜୀ ମହାରାଜ। କାର୍ଯ୍ୟକ୍ରମକୁ ରସସିକ୍ତ କରିବା ପାଇଁ, ମହାପ୍ରଭୁଙ୍କ ଭାବରେ ନିମଜ୍ଜିତ କରିବା ପାଇଁ ଆମ ସହିତ ରହିଛନ୍ତି ଓଡ଼ିଶାର ପ୍ରଥିତ ଯଶା କଣ୍ଠଶିଳ୍ପୀ ଶ୍ରୀ ରୂପକ ପରିଡ଼ା, ସୁଶ୍ରୀ ପ୍ରିୟଙ୍କା ସ୍ୱାଇଁ। ବାଦ୍ୟଯନ୍ତ୍ରରେ ସହାୟତା ପାଇଁ ଆମ ସହିତ ରହିଛନ୍ତି ଶ୍ରୀ ବିଭୁପ୍ରସାଦ ନନ୍ଦ, ଦେବକାନ୍ତ ନନ୍ଦ, ଚିନ୍ମୟ ମାଳ। ଆପଣ ସମସ୍ତଙ୍କୁ ଆମ କାର୍ଯ୍ୟକ୍ରମକୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ବିଗତ ଅଧ୍ୟାୟରେ ଆମେ ମହାପ୍ରଭୁଙ୍କର ଅଣସର ସମ୍ପର୍କିତ ଆଲୋଚନା କରିଥିଲେ। ପ୍ରଭୁଙ୍କର ତୃତୀୟ ଦିବସରେ ବିଗତ ଅଧ୍ୟାୟରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଓଦା ଲୁଗାକୁ ଅପସାରଣ କରାଯାଇଥିଲା ଏବଂ ମହାପ୍ରଭୁ ସୁନ୍ଦର ଭାବରେ ଚକଟା ପଣା ମଣୋହି କଥା ଚର୍ଚ୍ଚା କରାଯାଇଥିଲା। ପଣ୍ଡିତ ରଥଶର୍ମା ମହାଭାଗ, ମହାପ୍ରଭୁ ଅଣସର ଘରେ ଅଛନ୍ତି, ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଜ୍ୱର ଉପଚାର ଚାଲିଛି, ଦଇତା ପତିଏ ସେବା କରୁଛନ୍ତି ତତେ ଅତି ଯତନରେ। ମହାପ୍ରଭୁଙ୍କୁ ଯତ୍ନରେ ସେବା କରୁଛନ୍ତି। କି ସେବା ଆଜ୍ଞା, କେମିତି କରୁଛନ୍ତି?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତ ନିଜେ ନିଜକୁ ହିଁ ଦେଖୁଛନ୍ତି, ନିଜେ ନିଜେ ହିଁ ତାଙ୍କର ସେବା ଗ୍ରହଣ କରୁଛନ୍ତି। ନା ଆପଣ ଦେଖିଛନ୍ତି, ନା ମୁଁ ଦେଖିଛି, ନା ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆଦି କେହି ଦେଖିଛନ୍ତି। ସମସ୍ତେ ତାଟି ବାହାରେ ଅଛନ୍ତି, ସମସ୍ତେ ତାଟି ବାହାରେ ଅଛନ୍ତି, କାହାକୁ ତା ଭିତରକୁ ଯିବାର ବିଚାର ନାହିଁ। ଦୈତାମାନେ ତାଙ୍କର ପ୍ରିୟ ପ୍ରିୟାତ୍ମକ ଜନକୁ ଏଇ ଉପଚାର, ଏଇ ଉପାୟ। ଗୋଟିଏ ପଟେ ଆର୍ଯ୍ୟ ରାଜା ରାଜା ଇନ୍ଦ୍ରଦ୍ୟୁମ୍ନ, ଗୋଟିଏ ପଟେ ଶାବର ରାଜା ବିଶ୍ୱାବସୁ, ଗୋଟିଏ ପଟେ ବ୍ରହ୍ମ ଉପାସନା, ଗୋଟିଏ ପଟେ ଦାରୁ ଉପାସନା। ବ୍ରହ୍ମ ଉପାସନା ଆଚାର୍ଯ୍ୟମାନଙ୍କର, ଦାରୁ ଉପାସନା ହେଉଛନ୍ତି ଶାବରମାନଙ୍କର। ଏଇ ଦୁଇଟି ଉପାସନାର ମିଳନ ସ୍ଥଳ ମହାପ୍ରଭୁଙ୍କର ପାବନ ପୁରୁଷୋତ୍ତମ କ୍ଷେତ୍ର। ତା ଭିତରେ କ'ଣ ହଉଛି ମୁଁ ଜାଣିନି କି ମୁଁ କହିପାରିବି ନାହିଁ, ପ୍ରଥମ କଥା। କିନ୍ତୁ ଯଦି ଆମେ ଶାସ୍ତ୍ରକୁ ବିଚାର କରିବା, ଇନ୍ଦ୍ର ନୀଳମଣି ପୁରାଣ ବୋଲି ଗୋଟିଏ ପୁରାଣ ରହିଛି, ଭାସ୍କର ନା ଜାଣିଥିବେ। ସେଇ ପୁରାଣ ଆଜି ପର୍ଯ୍ୟନ୍ତ ପରିପ୍ରକାଶ ହେଇନାହିଁ।
ସ୍ଥଳ ପୁରାଣ।
ଇନ୍ଦ୍ର ନୀଳମଣି ପୁରାଣ ବୋଲି ଆମେ ତାଙ୍କୁ ଜାଣୁଛୁ। ଜଗନ୍ନାଥଙ୍କ ବାଡ଼ର ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ରଙ୍କ ଘରେ ସେ ପୋଥି ରହିଅଛି ଏବଂ 1982-83 ମସିହାରେ ପଣ୍ଡିତ ସଦାଶିବ ଶର୍ମାଙ୍କୁ ଜଗନ୍ନାଥ ସ୍ୱାଇଁ ମହାପାତ୍ର ସେଇ ବହିର କିଞ୍ଚିତ ଅଂଶ ପ୍ରଦାନ କରିଥିଲେ ଏବଂ ସେ କିଞ୍ଚିତ ଅଂଶରୁ କିଛି ଉଦ୍ଧୃତ ମଧ୍ୟ କରିଥିଲେ। ସମୟ ଆସିଗଲା, କାଳମ କଳୟତା ମହମ, କାଳ ଆସିଗଲା, ସମୟ ଆସିଗଲା, ସେ ଦିବଙ୍ଗତ ହେଇଗଲେ। ଯଦି ମୂଳ ବସ୍ତୁକୁ ଯିବା, ଯେତେବେଳେ ମହାଦାରୁଙ୍କର ଆବିର୍ଭାବ ହେଲା, ମହାଯଜ୍ଞ ଜଗନ୍ନାଥ ଇନ୍ଦ୍ରଦ୍ୟୁମ୍ନ ମହାରାଜ କଲେ ଇନ୍ଦ୍ରଦେବ, ଏବଂ ଯଜ୍ଞର ପୂର୍ଣ୍ଣାହୁତି ଦିନ ଯେତେବେଳେ ଆଚାର୍ଯ୍ୟ ଏବଂ କର୍ତ୍ତା ବର୍ଦ୍ଧନୀ ଘଟକୁ ନେଇ ସମୁଦ୍ର ମହୋଦଧିରେ ସ୍ନାନ କରିବାକୁ ଯାଇଛନ୍ତି, ସେ ଲବଣାନ୍ତକ ସମୁଦ୍ର ଜଳ ସେ ମଧୁରାନ୍ତକ ହେଇଗଲା। ଏବଂ ଆଚାର୍ଯ୍ୟମାନେ ପଚାରିଲେ, ହେ ରାଜନ, ଏପରି ଏକ ଲକ୍ଷଣ କ'ଣ ଦେଖାଯାଉଛି, ଲବଣାନ୍ତକ ସମୁଦ୍ରର ଜଳ ମଧୁରାନ୍ତକ ହେଇଛି? ଏବଂ ଦେଖିଲେ ମହାନ ଦାରୁ ପ୍ଲାବତେ ସିନ୍ଧୁତିରେ ମହାନ ଦାରୁ ଭାସି ଭାସି ଆସୁଛନ୍ତି। କଥାରେ ଆମେ ସମସ୍ତେ କହୁଛେ ଯେ ନୀଳାଦ୍ରି ମହୋଦୟ ନାମକ ଏକ ପର୍ବ ପାଳନ ହୁଏ। 12 ମାସରେ 13 ଜାତ କାଳିଆ ସାଆନ୍ତଙ୍କର 13 ଜାତଟି ହେଉଛି ନୀଳାଦ୍ରି ମହୋଦୟ ଅଷ୍ଟମୀ, ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି।
ତ୍ରୟୋଦଶ ଯାତ୍ରା।
12 ମାସରେ 13 ଯାତା।
ଯାତ୍ରା। ଏବଂ ଏ 13 ଯାତ୍ରାଟି ହେଉଛି ବୈଶାଖ ଶୁକ୍ଳ ଅଷ୍ଟମୀ ଦିନ ନୀଳାଦ୍ରି ମହୋଦୟ ଅଷ୍ଟମୀ ବୋଲି, ଯେଉଁଦିନ ମହାପ୍ରଭୁଙ୍କୁ ସହସ୍ର କୁମ୍ଭାଭିଷେକ, ଜଳରେ ପ୍ରଭୁଙ୍କୁ ଅଭିଷେକ କରାଯାଇଥାଏ। ଯେପରି ସ୍ନାନ ଯାତ୍ରା ସମୟରେ ଜଳ ଯାଇକରି ପ୍ରଭୁଙ୍କୁ ଜଳ ଲାଗି ହେଉଛି, ଏଠି ଲାଗି ହଉନି, ଏଠି ଅଭିଷେକ ହଉଛନ୍ତି।
ଜଳ ସହିତ ଘୃତ ବି ହେଉଛି।
ଜଳ ଘୃତ ଅଧିବାସ ରହିବ, ତେଣୁ ତାକୁ ଜଳାଭିଷେକ କୁହାଯାଏ। ସେ ଗଡୁରେ ସବୁ ସେ ସବୁ ସୁଦ ସୁଆର ଆଣିକିରି ପକେଇଥିବେ ଗରମ ଘିଅ, ରୋଷରୁ ନିଆଁ ରଡ଼ ଆସିବ, ସେ ଗରମ ହବ ଏବଂ ତା ଦେହରେ ପଡ଼ିବ। ବଡ଼ ରସିକ ଠାକୁର କାଳିଆ ସାଆନ୍ତ, ଏମିତି ଚୁଡ଼ା ଭଜା ଖଇ ଖାଇବା ଠାକୁର ସିଏ ନୁହନ୍ତି ନା, ବୁଝିଲେ କି ବାବୁ? ତେଣୁକରି ମହାପ୍ରଭୁ ଯେତେବେଳେ ମହାଦାରୁଙ୍କର ଆବିର୍ଭାବ ହେଇଛି, ଅଭିଷେକ ହେଲେ, ସେଦିନ ନୀଳାଦ୍ରିର ମୋହ ଉଦୟ ହେଲା ଏବଂ ସେ ଦାରୁ ଅଧିବାସ ହିଁ ରହିଲେ। ମହାଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ସେ ମହାଦାରୁଙ୍କୁ ମହାଜଳ ଲାଗି କରାଗଲା। କରାଯାଇ ପଞ୍ଚଦଶ ଦିବସ ବ୍ୟାପୀ ଯୋଉ ଗପ ଶୁଣିଛେ, କାହାଣୀ ଶୁଣିଛେ ଯେ ବିଶ୍ୱକର୍ମା ନିବୃତ କନ୍ଦର ମଧ୍ୟରେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କୁ ଛାଡ଼ିଦେଲେ ଏବଂ ମହାଦାରୁଙ୍କୁ ତା ଭିତରେ ଭର୍ତ୍ତି କଲେ ଏବଂ କି ନିର୍ମାଣ ମୂର୍ତ୍ତି ନିର୍ମାଣ କରିବା ପାଇଁ ବିଶ୍ୱକର୍ମାଂ ମନୁସ୍ପୃଷ୍ଟ୍ୱାಂ ସ୍ତବିଷ୍ଟಂ ସ୍ତବିରଧ୍ରୁବ ସହସ୍ରନାମ କହିଲେ। ସ୍ୱୟଂ ନାରାୟଣ ହେଉଛନ୍ତି ବିଶ୍ୱକର୍ମା, ମହାପ୍ରକମ୍ପ କମ୍ପରେ କମ୍ପମାନ ହଉଛନ୍ତି କାଳିଆ ସାଆନ୍ତ। ଆମେ ବସି ଏଠି ଆଲୋଚନା କରୁଛେ, ଆହା ମହାପ୍ରଭୁଙ୍କର ଏ କଷ୍ଟ ସମୟରେ କିନ୍ତୁ ଯେତେବେଳେ ଚିନ୍ତା କରିଛନ୍ତି ଦେବଶିଳ୍ପୀ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ କଳା ବୃଦ୍ଧି ହୁଏ। ମନେ ରଖନ୍ତୁ ଆପଣମାନେ, ଗୋଟିଏ ଗୋଟିଏ ଦିନ ଗୋଟିଏ ଗୋଟିଏ କଳା ବୃଦ୍ଧି ହୁଏ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ଦୈତା ଗଣେଶ ଦାସ ମହାପାତ୍ର, ଗଙ୍ଗେଇ ଦାସଙ୍କର ପୁତ୍ର, ସେ ବଡ଼ ଗମ୍ଭୀର୍ଯ୍ୟପୂର୍ଣ୍ଣ ଲୋକ ଏବଂ ବଡ଼ ଭାବଭକ୍ତିର ଲୋକ। କହିଲେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ରୂପରେ ପରିବର୍ତ୍ତନ ଏବଂ ସ୍ୱରୂପରେ ପରିବର୍ତ୍ତନ ଆସିଥାଏ। ତେଣୁ ପ୍ରଥମ ଦିନର ଚିନ୍ତା କଲେ, ଦାରୁମୂର୍ତ୍ତିରେ କ'ଣ ବିଗ୍ରହ ମୁଁ ତିଆରି କରିବି? ପ୍ରଥମ ଦିନର ଚିନ୍ତା। ପ୍ରଥମ ଦିନ ଚିନ୍ତା କଲେ, ମୁଁ ସବିତାଙ୍କର ମୂର୍ତ୍ତି ଚିତ୍ର କରିବି, ପ୍ରତିଭା କରିଦେବି। ତା ଦେହରେ ଅସ୍ତବ୍ୟସ୍ତ ହୋଇ କହିଲେ ନା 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 ନା, ସବିତା ଚିତ୍ର କରିଦେଲେ ଏହା ଦେବ ଦିବସରେ କେବଳ ପୂଜା ହେବ, ରାତ୍ରିରେ ପୂଜା ହେଇପାରିବ ନାହିଁ, ସମସ୍ତ ପ୍ରାଣୀ ତା। ତେଣୁ ଗୋଟିଏ ଗୋଟିଏ ଦିନରେ ଦେବଶିଳ୍ପୀ ଚିନ୍ତା କରୁଛନ୍ତି। ତାପରେ ଦ୍ୱିତୀୟ ଦିବସ ସୂର୍ଯ୍ୟଙ୍କର ମୂର୍ତ୍ତି କଲେ, ତୃତୀୟ ଦିବସରେ ଯଜ୍ଞ ମୂର୍ତ୍ତି କଲେ, ଚତୁର୍ଥ ଦିବସ ଆଜିର ଦିବସରେ ସିଏ କରୁଛନ୍ତି ଯେ ମହାନ ଶାନ୍ତାକାରಂ ଭୁଜଗ ଶୟନಂ ପଦ୍ମନାଭಂ ସୁରେଶಂ, ତାହେଲେ ଭୋଗ ଶୟନ ମୂର୍ତ୍ତି ତିଆରି କରିବି।
ଆହା, ନିଶ୍ଚିତ ଭାବରେ।
ତେଣୁ ପ୍ରତ୍ୟେକ ଦିନ ଜଗ କାରୁଶାଳା ଭିତରେ ବର୍ଦ୍ଧକି ଚିନ୍ତା କରୁଛନ୍ତି, ଏ ମହା ଅପୌରୁଷେୟ ଦାରୁରେ ମୁଁ କି ବିଗ୍ରହ ନିର୍ମାଣ କରିବି ଯାହାକି ସର୍ବଜନ ସର୍ବଜୀବ ଏବଂ ଜଗନ୍ନାଥଙ୍କର ନାମ ପ୍ରତିପାଦିତ କରିବ। ସମସ୍ତ ଗୋଷ୍ଠୀ ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ ଜଗନ୍ନାଥ ନାମ ଧରିବେ। ତେଣୁ ଚତୁର୍ଥ ଦିବସରେ ଦେବଶିଳ୍ପୀ ତା ଭିତରେ ଚିନ୍ତା କରୁଛନ୍ତି, ଚାରୋଟି କଳା ବୃଦ୍ଧି ହେଲାଣି, 16 କଳା ହେଲେ ପୂର୍ଣ୍ଣ ବିଷ୍ଣୁ ହେବେ।
ନିଶ୍ଚିତ ଭାବରେ ଦର୍ଶକ ବନ୍ଧୁ, ପଣ୍ଡିତ ରଥ ଶର୍ମାଙ୍କ ମୁଖାର ବିନ୍ଦୁରୁ ବୋଧହୁଏ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ଅଦ୍ଭୁତ ଚର୍ଚ୍ଚା ହେଉଛନ୍ତି। ନିଜେ ଦେବଶିଳ୍ପୀ ମହାପ୍ରଭୁ ନିଜେ ହିଁ ସେ ସ୍ୱରୂପରେ ଆସିଛନ୍ତି, ବିଶ୍ୱକର୍ମା ମନୁଷ୍ୟ
ମନସ୍ୱଷ୍ଟାಂ ସ୍ତବିଷ୍ଟୋ
ନିଜେ ମହାପ୍ରଭୁ ନିଜକୁ ଗଢ଼ିବା ପାଇଁ ଆସିଛନ୍ତି ଏବଂ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ରୂପରେ ପରିପ୍ରକାଶ ହେଉଛନ୍ତି। 4 ଦିନ ଚର୍ଚ୍ଚା ହେଇଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ଶୁଣିବା ପଣ୍ଡିତଜୀଙ୍କ ମୁଖାର ବିନ୍ଦୁରୁ। ତତ୍ପୂର୍ବରୁ ଡକ୍ଟର ମିଶ୍ର ମହାଭାଗ, ଯେତେବେଳେ ମହାପ୍ରଭୁ ଚତୁର୍ଥ ଦିନ ପର୍ଯ୍ୟନ୍ତ ଅଣସରରେ ଅବସ୍ଥାନ କରିଛନ୍ତି ଏବଂ ଚକଟା ପଣାକୁ ମଣୋହି କରୁଛନ୍ତି, କେଉଁ ପ୍ରକାର ଭାବରେ ଦାରୁବ୍ରହ୍ମ ସେବାକୁ ସ୍ୱୀକାର କରୁଛନ୍ତି?
ସ୍କନ୍ଦ ପୁରାଣ କଥା ମନକୁ ଆସେ। ଯେତେବେଳେ ସହସ୍ର ଅଶ୍ୱମେଧ ଯଜ୍ଞ ସରିଲା, ଚତୁର୍ଦ୍ଧା ବିଗ୍ରହ ଆବିର୍ଭାବ ହେଲେ, ଯଜ୍ଞ ମଣ୍ଡପ ଯେଉଁଟା ଆମେ ଗୁଣ୍ଡିଚା ମନ୍ଦିରରେ ରହିଲେ କହୁଛେ ଆଡ଼ପ ମଣ୍ଡପ, ସେଇଟା ଯଜ୍ଞ ମଣ୍ଡପ। ସେଠି ଯେତେବେଳେ ଆବିର୍ଭାବ ହେଲେ ଚତୁର୍ଦ୍ଧା ବିଗ୍ରହ, ସେଇଠି ବ୍ରହ୍ମା ଅଛନ୍ତି। ଆକାଶବାଣୀ ସେଇ ସମୟରେ ହେଇଛି ଏବଂ କୁହାଯାଇଛି ଯେ ଏଇ ଯେଉଁ 15 ଦିନରେ ଶ୍ରୀ ବିଗ୍ରହମାନେ ଗଠିତ ହେଲେ, ଏଇ ଯେଉଁ ନିରାକାର ଭାବରେ ଏଇ ଯେଉଁ ଦାରୁ ବିଗ୍ରହ ଦାରୁ ବ୍ରହ୍ମ ଭାବରେ ପ୍ରକଟିତ ହେଲେ, ଏଇ ଯେଉଁ 15 ଦିନଟା ତମେ ସେତେବେଳେ ଏଇ ଯେଉଁ ମୋର ସପ୍ତାବରଣ କାର୍ଯ୍ୟରେ ଏବଂ ଚିତ୍ର କାର୍ଯ୍ୟରେ କାହାକୁ କରିବ ନା ବିଶ୍ୱାବସୁ କୁଳୋଦ୍ଭବ ବଂଶର ସେବକଙ୍କୁ ଏବଂ ବିଦ୍ୟାପତି ବଂଶଜ, ଏଇ ଦୁଇ ଗୋଷ୍ଠୀର ସେବକଙ୍କୁ ତମେ ସେଇ ସମୟରେ ନିୟୋଜନ କରିବ।
ବିଶ୍ୱାବସୁ ବଂଶଜ
ରାଜାଙ୍କୁ ଏଇଟା ଆଦେଶ ହେଇଛି। ସେଇ ଅନୁସାରେ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏଇ ଅଣସର ଲୀଳାରେ ସେ ଦୁଇ ଗୋଷ୍ଠୀର ସେବକମାନେ ଏଇ ପର୍ଯ୍ୟନ୍ତ ରହିଛନ୍ତି। ଏବଂ ସେଇ ଦିନଠୁ ସତ୍ୟଯୁଗର ଘଟଣା କୋଟିଏ 96 ଲକ୍ଷ କେତେ ବର୍ଷ ହେବ, ସେ ବର୍ଷରୁ ଆଜି ପର୍ଯ୍ୟନ୍ତ ସେଇ ବିଧିବିଧାନ ଯେଉଁ ଆସୁଛି।
କମ ବଡ଼ କଥା ଇଏ।
କୌଣସି ମନ୍ଦିରରେ ଏଭଳି ନୀତି ଆମେ ଦେଖିନୁ। ଏଭଳି ନୀତି, ଏଭଳି ବେଶ, ଏଭଳି ଭୋଗ ସର୍ବତ୍ର ଭାରତ
ପାନ ଛପ ପଡ଼ିଗଲେ ଟିକେ ମହାପ୍ରଭୁ ମହାସ୍ନାନ ହଉଛନ୍ତି।
ତେଣୁ ଏଇଠି ଯେଉଁ ଅଣସର କଥା ଆସୁଛି, ଆଜି ଚତୁର୍ଥ ଦିନ କଥା କହୁଥିଲେ ଯେ ମହାପ୍ରଭୁ ଓଦା ହେଇଯାଇଛନ୍ତି, 108 ଗଡ଼ୁ ଜଳ ତାଙ୍କ ଉପରେ ଅଭିଷେକ, ମାନେ ଜଳ ବିଜେ ହେଇକିରି ଜଳ ଲାଗି ହେଇଛି ଶ୍ରୀମସ୍ତକରେ। ଆମର ଅନ୍ୟ ଶରୀରର ଅନ୍ୟ ଅଂଶରେ ପକେଇଲେ କିଛି ନାହିଁ, ତାଙ୍କର ସବୁ ରୂପା ପିଙ୍ଗଳରେ ଯାଇକିରି ସବୁ ପଡ଼ିଛି ମସ୍ତକରେ। ଏବଂ ତାଙ୍କର ଯେଉଁ ବସ୍ତ୍ର, ସେନାପଟା ବସ୍ତ୍ର ଠାରୁ ଆରମ୍ଭ କରି ସିଏ ଯାହା ପିନ୍ଧିଛନ୍ତି ସବୁ, ଗଡ଼ା ବସ୍ତ୍ରଠୁ ଆରମ୍ଭ କରି କୁସୁମୀ ନେତଫୁଟା ଯାହା ବି ଅନ୍ତର୍ବସ୍ତ୍ର ଓଗରେ ସବୁ ଓଦା ହେଇଛି, ସିକ୍ତ ହେଇଯାଇଛି।
ସିକ୍ତ ହେଇଯାଇଛି,
ସେ କ'ଣ କି, ସେ ତ ସେଇ ଚନ୍ଦନ, କର୍ପୂର, ଚୁଆ ଏସବୁ ମିଶ୍ରିତ ଅଭିମନ୍ତ୍ରିତ ଜଳ। କିନ୍ତୁ ସିଏ ଯେଉଁ ଆସିଛି ଏପର୍ଯ୍ୟନ୍ତ ଆମର ଆଲୋଚନାକୁ ଆସିନଥିଲା ଯେ ସେ ବସ୍ତ୍ର ଗୁଡ଼ିକ କଢ଼ାଯାଏ। ତେଣୁ ଏଠି ଆମର ଯେମିତି ବୈଦିକ ପରମ୍ପରା ରହିଛି, ସେମିତି ଏଠି ଲୌକିକ ପରମ୍ପରା ମଧ୍ୟ ରହିଛି। ଆମେ ଯେମିତି ଘରେ ଗାଧେଇ ସାରିବା ପରେ ଆମର ଓଦା ବସ୍ତ୍ରକୁ କାଢ଼ୁ ଏବଂ ପୁଣି ଶୁଖିଲା ବସ୍ତ୍ର ପିନ୍ଧୁ, ଏଠି ମହାପ୍ରଭୁଙ୍କର ସେମିତି ଓଦା ବସ୍ତ୍ର ଗୁଡ଼ିକ କଢ଼ାହେଇଛି। ଇଏ ତ ବିଶାଳ ମହାବାହୁ, ଏକର ଯେଉଁ ବସ୍ତ୍ର ଲାଗିଥିବ ସିଏ ଶହ ଶହ ଗୁଡ଼ା ହେଇଥିବ।
ଆଉ ଆମେ 4 ହାତର ଗାମୁଛା ଖଣ୍ଡେ ପିନ୍ଧି ଗାଧଉଛେ, ସିଏ 18 ହାତର ଗାମୁଛା ଖଣ୍ଡେ ପକଉଛନ୍ତି, 23 ହାତର ଗାମୁଛା ଖଣ୍ଡେ କାନ୍ଧରେ ପକଉଛନ୍ତି, ଏମିତି ହବନି।
ସେ ଯେଉଁ ସବୁ ସେନାପଟା ଲାଗିବେଳେ ଯେଉଁ ବସ୍ତ୍ର ତାଟ ମାନଙ୍କରେ, ବିରାଟ ତାଟ ମାନଙ୍କରେ ସବୁ ପଡ଼ିଥିବ, ମୋର ସୌଭାଗ୍ୟ ହେଇଛି ମୁଁ କିଛି ବର୍ଷ ସେଇ ସେନାପଟା ଲାଗି ନୀତି ଡ୍ୟୁଟିରେ ପଡ଼ିଛି, ମୁଁ ଦେଖିଛି ଯେଉଁ ଯେଉଁ ଦେଉଳକରଣ ସବୁ ଯୋଗାଉଥିବେ, ଯେଉଁ ବସ୍ତ୍ର ସେ ପିନ୍ଧୁଥିବେ, ସେ ବସ୍ତ୍ର ଗୁଡ଼ିକ ଯେଉଁ ଭାବରେ ସେମାନେ ଗଣ୍ଠି ପକାଇ ବାନ୍ଧୁଥିବେ ଏବଂ ଯେଉଁ ପ୍ରକାର ଦର୍ଜି ମଧ୍ୟ ବସିଥିବ, ଦର୍ଜି ସେବକ ସେଠି ଏମର୍ଜେନ୍ସି ଦରକାର ପଡ଼ିଲେ ସାଙ୍ଗେ ସାଙ୍ଗେ ସେ ଇଏ କରିବେ। ତେଣୁ ଏଇ ସବୁ ଯେଉଁ ବ୍ୟବସ୍ଥା, ସେଇ ଯେଉଁ ବିଭିନ୍ନ ପ୍ରକାର ବସ୍ତ୍ରରେ ଆବୃତ ହେଇଥିବେ, ସେ ବସ୍ତ୍ର କାଢ଼ିବାକୁ ପୁଣି ସମୟ ଦରକାର। ତେଣୁ ଇଏ ଚାଲିଛି ଶ୍ରୀଅଙ୍ଗ ଫିଟା।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଅଣସର ଚତୁର୍ଥ ଦିନ ଶ୍ରୀଅଙ୍ଗ ଫିଟା, ସମ୍ପୂର୍ଣ୍ଣ ଓଦା ବସ୍ତ୍ର, ସିକ୍ତ ବସ୍ତ୍ର ଓଲାଗି ହେଉଛନ୍ତି। ସତରେ ଆମ ଜଗନ୍ନାଥ ସ୍ୱତନ୍ତ୍ର। କାଠର ଦେହକୁ ପଥର ଛାତି, କଳା ମୁହଁ ସତେ ଉଆଁସ ରାତି, ଭୁଜ ନୁହଁ ଯେହ୍ନେ ଶଗଡ଼ ଦଣ୍ଡା, ଚାଲୁଣି ଆଖିକି ମନଟା ହୁଣ୍ଡା, ତଥାପି କାହିଁ ଯେତେ ଦେଖୁଥିଲେ ଏମନ୍ତ ବଦନ, ମନ ମୋର ଜମା ବୁଝଇ ନାହିଁ, ତଥାପି କାହିଁ। କି ଆକର୍ଷଣ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ। ମହାପ୍ରଭୁଙ୍କର କଥାକୁ ଶୁଣି ସାରିବା ପରେ ଆସନ୍ତୁ ଶୁଣିବା ମହାପ୍ରଭୁଙ୍କର ଗୋଟେ ଭଜନ ସୁଶ୍ରୀ ପ୍ରିୟଙ୍କାଙ୍କ ନିକଟରୁ।
ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର, ତୁମେ ନିଖିଳର, ତୁମେ ଅମୃତ ଆଶା ସକଳର, ତୁମେ ଅଖିଳର।
ତୁମେ ଅଖିଳର, ତୁମେ ନିଖିଳର। ମହାପ୍ରଭୁ ଅଖିଳ କୋଟି ବ୍ରହ୍ମାଣ୍ଡର ନାଥ ପ୍ରତ୍ୟେକ ଭକ୍ତଙ୍କର ଭାବକୁ ଶ୍ରବଣ କରୁଛନ୍ତି ଏବଂ ତାଙ୍କ ଭାବରେ ମହାପ୍ରଭୁ ନିଜେ ଆକର୍ଷିତ ହୋଇ ଭାବଗ୍ରାହୀ ନାମକୁ ସାର୍ଥକତା ପ୍ରଦାନ କରିଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କର ଅଣସର ଚତୁର୍ଥ ଦିନ ପ୍ରଭୁଙ୍କର ଶ୍ରୀଅଙ୍ଗ ଫିଟା, ସିକ୍ତ ବସ୍ତ୍ର ବାହାରିବା କାମ ଚାଲିଛି ଏବଂ ସେପଟେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥତା ନିକଟକୁ ଗତି କରୁଛନ୍ତି। ଶାନ୍ତଙ୍କର ଗୋଟିଏ ପରେ ଗୋଟିଏ ଚିକିତ୍ସା ଶୁଭାରମ୍ଭ ହେଇଛି, ପ୍ରତ୍ୟେକ ଦିନ ସେବା ଉପଚାର ହେଉଛନ୍ତି ଏବଂ ଧୀରେ ଧୀରେ ମହାପ୍ରଭୁ ସୁସ୍ଥ ହେବେ, କାରଣ ଏହା ଏକ ପ୍ରକ୍ରିୟା ପ୍ରଥମ ଦିନରୁ ଆରମ୍ଭ କରି ଷୋଡ଼ଶ ଦିବସ ପର୍ଯ୍ୟନ୍ତ। ଡକ୍ଟର ମହାନ୍ତି ମହାଭାଗ, ଆମେ ଯେଉଁ ଶାସ୍ତ୍ରୀୟ ପ୍ରମାଣ ଦେଖିଥାଏ, ମହାପ୍ରଭୁଙ୍କର ଅଣସର ବିଧାନକୁ ଭିନ୍ନ ଭିନ୍ନ ଶାସ୍ତ୍ର ବିଭିନ୍ନ ଢଙ୍ଗରେ ବର୍ଣ୍ଣନା କରିଛନ୍ତି, ତାହା କିପରି ଏବଂ କେଉଁ ପ୍ରକାର ଭାବରେ ତାହା ବର୍ଣ୍ଣିତ ହୋଇଛନ୍ତି?
ଅଣସର ଘରର ଦୁଇଟି ଦୃଶ୍ୟ, ଗୋଟିଏ ତାଟି ଭିତରର ଦୃଶ୍ୟ, ଗୋଟିଏ ତାଟି ବାହାରର ଦୃଶ୍ୟ, ଆଉ ଗୋଟିଏ ତୃତୀୟ ଦୃଶ୍ୟ ବି ଏଠି ଅଛି। ତୃତୀୟ ଦୃଶ୍ୟଟି କ'ଣ? ଯେଉଁମାନଙ୍କର ଶ୍ରୀମନ୍ଦିର ପ୍ରବେଶ ଯେଉଁମାନଙ୍କ ପାଇଁ ନିଷିଦ୍ଧ, ସେମାନେ କାହାକୁ ସେହି ସମୟରେ ଦେଖିବେ? ଅଣସର ଘରେ ତ ଦାରୁଦିଅଁମାନେ ଅଛନ୍ତି, ପତିତ ପାବନଙ୍କର ମଧ୍ୟ ପଟି ଦିଅଁ ସେଠି ପ୍ରଦର୍ଶିତ ହୋଇଥାଏ, ପୂଜିତ ହେଉଥାଏ।
ନାରାୟଣ ହିଁ ସେବା ହୁଅନ୍ତି।
ନାରାୟଣ ପ୍ରତିମା ଏଇଠି ଯେଉଁ ବିରାଜମାନ ଅଛନ୍ତି, ମେଘବର୍ଣ୍ଣ ନାରାୟଣ
ଶଙ୍କର
ଚିତ୍ରକାରଙ୍କ ଘରୁ ଆସେ,
ସିଏ ମଧ୍ୟ ଚିତ୍ରକାର ଘରକୁ ଆସିଥାଏ। ତେଣୁ ବ୍ୟବସ୍ଥାଟି ଅଛି ଯେ ବାହାର ଲୋକଙ୍କୁ ମଧ୍ୟ, ଯାହାଙ୍କର ମନ୍ଦିର ପ୍ରବେଶ ନିଷେଧ, ତାଙ୍କୁ ମଧ୍ୟ ଦର୍ଶନରୁ ବଞ୍ଚିତ କରିବେ ନାହିଁ।
ଆହା।
ଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା, ଖୁବ୍ ସୁନ୍ଦର ଭାବରେ ଆମର ପଣ୍ଡିତ ମହାଶୟ କହୁଥିଲେ, ଚତୁର୍ଥ ଦିନର ଚିନ୍ତନ। ନିଜେ ଭଗବାନ ନିଜେ ନିଜର ମୂର୍ତ୍ତି ଗଢ଼ିଲେ, କିନ୍ତୁ ସେ ମୂର୍ତ୍ତି ଗଢ଼ିବା ପଛରେ ଆହ୍ୱାନଟି କ'ଣ ଥିଲା, ଆମକୁ ସେ କଥା ଦେଖିବାକୁ ପଡ଼ିବ। ଯେତେବେଳେ ମହୋଦଧିରେ ଆବିର୍ଭୂତ ଦିବ୍ୟ ଦାରୁରେ ଚତୁର୍ଥା ବିଗ୍ରହ ନିର୍ମାଣର ପ୍ରଶ୍ନ ଆସିଲା, ବିଗ୍ରହ ନିର୍ମାଣ ପ୍ରଶ୍ନ ଆସିଲା, ସେତେବେଳେ ଗୋଟିଏ ପ୍ରଶ୍ନ ଆସିଲା, ଯିଏ ନିରାକାର, ଯାହାଙ୍କର କୌଣସି ଆକାର ନାହିଁ, ତାଙ୍କୁ ସାକାର ବିଗ୍ରହ କରି ଗଢ଼ିବା।
ଆଜ୍ଞା।
ଇଏ ହେଉଛି ସମଗ୍ର ପୃଥିବୀରେ କେବଳ ଓଡ଼ିଆ ଜାତି ଆଗରେ ସବୁଠୁ ବଡ଼ ଆହ୍ୱାନ। ଯିଏ ନିରାକାର ତାକୁ ତୁମେ ସାକାର ବିଗ୍ରହ କରି ଗଢ଼। ଏଇ ବିରାଟ ଆହ୍ୱାନକୁ ଏଇ ମହାଜାତି ସ୍ୱୀକାର କଲା ଏବଂ ସେ ଏପରି ଏକ ବିଗ୍ରହ ଗଢ଼ିଲା, ସିଏ ଏକାଧାରରେ ନିରାକାର, ଏକାଧାରରେ ସାକାର। ସିଏ ହେଉଛନ୍ତି ଆମର ତାଟି ଭିତରେ ପୂଜିତ ଚତୁର୍ଦ୍ଧା ବିଗ୍ରହ ଦାରୁବ୍ରହ୍ମ। ଏ ବିଗ୍ରହ କ'ଣ ନା, ସେଇ ବିଗ୍ରହ ଯେତେବେଳେ ରଥାରୂଢ଼ ହେଇଗଲେ, ବ୍ରହ୍ମା ସ୍ୱର୍ଗରୁ ଆସିଲେ ଇନ୍ଦ୍ରଦ୍ୟୁମ୍ନଙ୍କ ନିମନ୍ତ୍ରଣରେ, ଯେତେବେଳେ ଆସୁଛନ୍ତି ସହସ୍ର ସ୍ୱର୍ଣ୍ଣହଂସ ଚାଳିତ ଯାନରେ ଆସିକିରି ଅବତରଣ କଲେ। ସେ ପ୍ରଥମେ ଯାଉଛି ଶ୍ରୀକ୍ଷେତ୍ରରେ ଅବତରଣ କଲେ, ସେତେବେଳକୁ ଚତୁର୍ଦ୍ଧା ବିଗ୍ରହ ତିନିଟି ରଥରେ ବିରାଜମାନ ଅଛନ୍ତି, ଆଜି ଦିନରେ ଯେମିତି ବିରାଜମାନ ହେଉଛନ୍ତି।
ଶ୍ରୀକ୍ଷେତ୍ରରେ
ସେ ପ୍ରଥମେ ଜଗନ୍ନାଥଙ୍କ ରଥ ପାଖକୁ ଗଲେ, ତାକୁ ପ୍ରଦକ୍ଷିଣ କରି ଯାଇ ତାକୁ ପ୍ରଣାମ କଲେ ଏବଂ ତାଙ୍କ ସ୍ତୁତି କଲେ। କ'ଣ କହୁଛନ୍ତି ମୁଁ ଖୁବ୍ ସଂକ୍ଷେପରେ ସାରୁଛି। କହିଲେ, ତୁମେ ଯିଏ ମୁଁ ସିଏ, ମାନେ ବ୍ରହ୍ମା ଯିଏ ବିଷ୍ଣୁ ସିଏ, ତୁମକୁ ଶତ ଶତ ନମସ୍କାର, ମୋତେ ମଧ୍ୟ ଶତ ଶତ ନମସ୍କାର। ଏବଂ ତାପରେ ଗଲେ ଶ୍ରୀ ବଳଭଦ୍ରଙ୍କ ରଥକୁ, ତାକୁ ପ୍ରଦକ୍ଷିଣ କରିକିରି ତାଙ୍କୁ ଯାଇ ସ୍ତୁତି କଲେ। କ'ଣ କହୁଛନ୍ତି ନା, ସିଏ ଯିଏ ତୁମେ ସିଏ, ମାନେ ଜଗନ୍ନାଥ ଯିଏ ବଳଭଦ୍ର ମଧ୍ୟ, ତୁମ ଭିତରେ କୌଣସି ରାମକୃଷ୍ଣ କିମ୍ବା ତୁମ ଭିତରେ କୌଣସି ଭେଦଭାବ ନାହିଁ।
ପାର୍ଥକ୍ୟ
ତାପରେ ସୁଭଦ୍ରା ସେଠି ଭୁବନେଶ୍ୱରୀ ଭାବେ ତାକୁ ପ୍ରଦକ୍ଷିଣ କଲା ପରେ ରଥକୁ ସ୍ତୁତି କରିଛନ୍ତି, ତାଙ୍କର ବର୍ଣ୍ଣନା କରିଛନ୍ତି ନିଖିଳ ଜଗତର ଈଶ୍ୱରୀ।
ନିଖିଳ ଭୁବନ ଈଶ୍ୱରୀ।
ଇଏ ନିଖିଳ ଜଗତର ଈଶ୍ୱରୀ ଭାବେ ଚତୁର୍ଥା ବିଗ୍ରହ ଭୁବନେଶ୍ୱରୀ ବିଦ୍ୟମାନ ପଟିଦିଅଁରେ, ଏବଂ ସୁଭଦ୍ରାଙ୍କ ରଥରେ ବିରାଜମାନ ଯେତେବେଳେ ସୁଦର୍ଶନକୁ ସ୍ତୁତି କରୁଛନ୍ତି, ତୁମେ ହେଉଛ ପରମାତ୍ମାଙ୍କର ଚତୁର୍ଥ ଶରୀର। ଇଏ ତିନି ଜଣ ତିନି ଶରୀର ଯଦି ହେଲେ, ସୁଦର୍ଶନ ଚତୁର୍ଥ ଶରୀର। ଏ ଚାରି ଜଣଙ୍କ ଭିତରେ କୌଣସି ଭେଦାଭେଦ ନାହିଁ। ସିଏ ହେଉଛି ନିରାକାର ବ୍ରହ୍ମ। ଏଇ ଚତୁର୍ଦ୍ଧା ମୂର୍ତ୍ତି ହେଉଛି ତାଙ୍କର ଚାରି ସାକାର ପ୍ରକାଶ। ଚତୁର୍ଦ୍ଧା ମୂର୍ତ୍ତି ଅଣସର ତାଟି ବାହାରେ ବିରାଜମାନ କରୁଛନ୍ତି, ତିନି ମୂର୍ତ୍ତି ଭାବେ ଅଣସର ପଟିରେ ପୂଜିତ ହେଉଛନ୍ତି।
ଆହା, ଅତି ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେଉଁ ବିଚିତ୍ର ଉପାସନା, ନିରାକାର, ଅଣାକାର, ସାକାର ଏବଂ ସର୍ବାକାର, ମହାପ୍ରଭୁ ଯେ ପ୍ରତ୍ୟେକ ରୂପରେ ପ୍ରତିଭାତ ହେଉଛନ୍ତି, ଡକ୍ଟର ମହାନ୍ତି ମହାଭାଗ ବର୍ଣ୍ଣନା କରୁଥିଲେ। ସ୍ୱାମୀଜୀ, ମହାପ୍ରଭୁଙ୍କର ଯେଉଁ ଅଣସର ନୀତି ତାହା ତ ଅତ୍ୟନ୍ତ ଗୋପନ। ଏମିତି କେବେ ହେଇଛି କି କୌଣସି ଭକ୍ତ, କୌଣସି ସାଧକ ତାକୁ ଦେଖିବା ପାଇଁ ମନ ବଳେଇଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେମିତି କୌଣସି ରୋଚକ ଘଟଣା ଘଟିଛି କି?
ଏଇ ଅଣସର ନୀତି ହେଉଛି ସବୁଠୁ ଗୋପନୀୟ ନୀତି। ଏହି ଅଣସର ଅବସରରେ ଦେଖାଯାଇଛି ବହୁତ ଜଣ ମହାପୁରୁଷ, କେବଳ ଜଣେ ନୁହଁ, ବହୁତ ଜଣ ମହାପୁରୁଷ ଭିନ୍ନ ଭିନ୍ନ ସମୟରେ ଆଗମନ ହେଇଛି ଏବଂ ସେମାନେ ନିଜ ନିଜର ଉପାସନା ପଦ୍ଧତି ଏବଂ ବିଶ୍ୱାସ ଅନୁସାରେ ତାଙ୍କର ଆଚରଣ ପ୍ରକଟ କରିଛନ୍ତି। ଏଇଠି ଯେହେତୁ ଆପଣ କହିଲେ ଗୋଟେ ସୁନ୍ଦର ବୃତ୍ତାନ୍ତ ଅଛି। ଶହ ଶହ ବର୍ଷ ପୂର୍ବେ ଦୁଇ ଜଣ ଯୋଗୀଙ୍କର ଏହି ଅଣସର ସମୟରେ ସେମାନଙ୍କର ଆଗମନ ହୁଏ। ସେମାନେ ଯେତେବେଳେ ଆସିକରି ପହଞ୍ଚନ୍ତି ପୁରୁଷୋତ୍ତମ କ୍ଷେତ୍ରରେ, ଜଗନ୍ନାଥଙ୍କର ବିଷୟରେ ଶ୍ରବଣ କରି ଆସିକି ପହଞ୍ଚିଛନ୍ତି ଏବଂ ଜଗନ୍ନାଥଙ୍କୁ ସାକ୍ଷାତ ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକଟ କରିଛନ୍ତି। ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ଶୁଣୁଛନ୍ତି ଯେ ଆଉ ପ୍ରଭୁଙ୍କର ଦର୍ଶନ ହେବ ନାହିଁ, ମହାପ୍ରଭୁଙ୍କର ଦର୍ଶନ ହେବ ନାହିଁ। ସେ ଦୁଇ ଜଣ ଯୋଗୀ ଯୋଗ ସାଧନାରେ, ମନ୍ତ୍ର ସାଧନାରେ, ତନ୍ତ୍ର ସାଧନାରେ ସେମାନେ ପ୍ରତିଷ୍ଠିତ। ଏହି ପ୍ରକାର ଯେତେବେଳେ ସେମାନେ ଶ୍ରବଣ କରନ୍ତି, ସେତେବେଳେ ସେମାନଙ୍କ ମନରେ ଆସେ ଯେ ଆମେ ବର୍ତ୍ତମାନ ନିଶ୍ଚିତ ଭାବରେ ଏତେ ଦୂରରୁ ଆସିଛୁ, ଆମେମାନେ ନିଶ୍ଚିତ ଭାବରେ ଭଗବାନଙ୍କୁ ଦର୍ଶନ କରିବୁ। ସେ ଏଇ କଥାକୁ ଗଜପତି ମହାରାଜଙ୍କ ପାଖରେ ନିବେଦନ କରିଛନ୍ତି। ଆଉ ତାଙ୍କର ପ୍ରଚାର ପ୍ରସାର ସମଗ୍ର ଭାରତବର୍ଷରେ ସେତେବେଳେ ସମୟରେ ସେଇ ଦୁଇ ଜଣ ଯୋଗୀଙ୍କର। ସେତେବେଳେ ବିଶେଷ ଭାବରେ ଜଣେ ଯୋଗୀ ଯେତେବେଳେ ନିବେଦନ କରନ୍ତି ଗଜପତି ମହାରାଜଙ୍କୁ ଯେ ପ୍ରଭୁ, ଆମ ପାଇଁ ବ୍ୟବସ୍ଥା କରନ୍ତୁ, ଆପଣ ତ ଗଜପତି, ଆପଣ ତ ରାଜା, ଆପଣ ଚାହିଁଲେ ସବୁକିଛି ବ୍ୟବସ୍ଥା କରିଦେଇପାରିବେ। ସେତେବେଳେ ଗଜପତି ନିଜର ଅକ୍ଷମତାକୁ ପ୍ରକଟ କରନ୍ତି, କୁହନ୍ତି ମୁଁ ମଧ୍ୟ ଚାହିଁଲେ ଏହି ସମୟରେ ଭଗବାନଙ୍କର ଦର୍ଶନ କରିପାରିବି ନାହିଁ, ତେଣୁକରି ମୋତେ କ୍ଷମା କରନ୍ତୁ। ପୂର୍ବ ସମୟରେ ରାଜା ମହାରାଜାମାନେ ମଧ୍ୟ ସାଧୁ ସନ୍ଥ ଏବଂ ସନ୍ନ୍ୟାସୀମାନଙ୍କୁ ତାଙ୍କର ଉଚିତ ମର୍ଯ୍ୟାଦା ପ୍ରଦାନ କରୁଥିଲେ। କିନ୍ତୁ ଭାବନା, ଯେଉଁ କଥା କହିଲେ ଭାବନା, ସେଇ ଯୋଗୀଙ୍କ ମନରେ ଭାବନା ଆସିଲା ଯେ ମୋ ଭିତରେ ସେତିକି ସାମର୍ଥ୍ୟ ଅଛି, ମୋ ଭିତରେ ସେତିକି ଯୋଗବଳ ଅଛି, ମୁଁ ଯୋଗବଳ ଦ୍ୱାରା ନିଶ୍ଚିତ ଭାବରେ ମୁଁ ଜଗନ୍ନାଥଙ୍କୁ, ଭଗବାନଙ୍କୁ ଦର୍ଶନ କରିବି, ପ୍ରଭୁଙ୍କୁ ଦର୍ଶନ କରିବି। ସେଇ ପ୍ରକାର ଆଶା ରଖି ସିଏ ଗୋଟେ ଭ୍ରମରର ସ୍ୱରୂପ ଧାରଣ କଲେ। ଯୋଗୀ ସ୍ୱରୂପରେ ଗୋଟେ ଭ୍ରମରର ଆକାର ଧାରଣ କଲେ ଏବଂ କଳା ଭଁର ସ୍ୱରୂପରେ ଯେତେବେଳେ ସିଏ ବେରଣ ଦ୍ୱାର ପଟ ଦେଇକି ଦୈତାମାନେ ସେବା ପାଇଁ ପ୍ରବେଶ କରନ୍ତି, ସେତେବେଳେ ପ୍ରବେଶ କଲେ। ଏକ ତ ଅନ୍ଧାର, ତା ଭିତରେ ପୁଣି ଯୋଗୀ କଳା ଭ୍ରମରର ରୂପ ନେଇକି ଭିତରକୁ ପ୍ରବେଶ କରୁଛନ୍ତି। ସେଇ ସମୟରେ କାହାର ଜାଣିବାର ସାମର୍ଥ୍ୟ ନାହିଁ, କେହି ଜାଣିପାରିଲେନି ଯେ ଯୋଗୀ ପ୍ରବେଶ କରୁଛନ୍ତି ବୋଲି। କିନ୍ତୁ ସେଇ ସମୟରେ ସେ ଯେତେବେଳେ ଅଣସର ଗୃହ ଭିତରକୁ ପ୍ରବେଶ କରିଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ଅଷ୍ଟସଖୀ, ଅତ୍ୟନ୍ତ ଅନନ୍ୟ ସୁନ୍ଦରୀ ସବୁ ସଖୀମାନେ ପ୍ରଭୁଙ୍କର ସେବା କରୁଛନ୍ତି। ଆଉ କିଛି ଦୃଶ୍ୟମାନ ହେଲା ନାହିଁ। ସେତେବେଳେ ଦେଖିଲେ ଗୋଟେ ସୁନ୍ଦର କମଳ ପୁଷ୍ପର ଦର୍ଶନ ହେଲା ତାଙ୍କୁ। ସେଇ ଭ୍ରମର ହିସାବରେ ସ୍ୱଭାବ, ଯେଉଁ ସ୍ୱଭାବ ଯେମିତି ଭ୍ରମରର ମଣିଷର ସ୍ୱତନ୍ତ୍ର ସ୍ୱଭାବ ଅଛି, ସେଇ ଭ୍ରମରର ସ୍ୱଭାବ ଅନୁରୂପ ସେ ଯାଇକି ସେଇ କମଳ ପୁଷ୍ପ ଉପରେ ଯେତେବେଳେ ବସିଛନ୍ତି, ସେତେବେଳେ ଆସ୍ତେ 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 କମଳ ପୁଷ୍ପଟି ମୁଦିତ ହେଇଯାଇଛି। ସେ ଆସ୍ତେ ଆସ୍ତେ ତାଙ୍କର ଶ୍ୱାସରୁଦ୍ଧ ହେଇଯାଇଛି। ସେଇ ସମୟରେ ଅଳ୍ପ ସମୟରେ ସିଏ ବାହାରକୁ ପଳେଇ ଆସିଛନ୍ତି ଏବଂ ତୁରନ୍ତ ଯାଇ ଗଜପତିଙ୍କ ପାଖରେ କ୍ଷମା ଯାଚନା କରିଛନ୍ତି। କହିଛନ୍ତି, ଆପଣ ହେଉଛନ୍ତି ସେବକ, ମୋ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ ଏବଂ ମୋତେ ରକ୍ଷା କରନ୍ତୁ। ପରବର୍ତ୍ତୀ କ୍ଷେତ୍ରରେ ଗଜପତିଙ୍କୁ ସେ ନିବେଦନ କରିଛନ୍ତି ଯେ ମୁଁ ଆଉ ଏଇ ପୁରୁଷୋତ୍ତମ କ୍ଷେତ୍ର, ପ୍ରଭୁଙ୍କର କ୍ଷେତ୍ର ଛାଡ଼ିକିରି ଆଉ ଯିବାକୁ ଚାହୁଁନି, ମୋତେ ଏଇଠି ଖଣ୍ଡିଏ ଜାଗା ଦିଅନ୍ତୁ ଯେ ମୁଁ ସବୁବେଳେ ପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ ମୁଁ ଅନୁଭବ କରୁଥିବି। ଏବଂ ସେଇଆ ହେଇଛି, ଗଜପତି ମହାରାଜ ତାଙ୍କୁ ଜାଗା ଦେଇଛନ୍ତି। ଠାଟମ୍ବରୀ ଆଖଡ଼ାର ଜଣେ ସନ୍ନ୍ୟାସୀ ଲକ୍ଷ୍ମୀଭଦ୍ର ବୋଲି ତାଙ୍କ କ୍ଷେତ୍ରରେ ଏହି ପ୍ରକାର କଥିତ ଅଛି, କିନ୍ତୁ ଇଏ ବହୁତ ବର୍ଷ ପୁରୁଣା।
ନିଶ୍ଚିତ ଭାବରେ ଯାହା ସ୍ୱାମୀଜୀ ବର୍ଣ୍ଣନା କରୁଥିଲେ, ମହାପ୍ରଭୁଙ୍କର ଅଣସର ଗୃହ ହେଉଛି ନିରୋଧନ ଗୃହ, ତା ମଧ୍ୟ କେହି ମଧ୍ୟ ପ୍ରବେଶ କରିପାରିବେ ନାହିଁ। ଏବଂ ଯେଉଁ ପରମ ଯୋଗୀ ପ୍ରବେଶ କରିଥିଲେ ଏବଂ ସେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ହିଁ ବିଚିତ୍ର ସ୍ୱରୂପରେ ଦାରୁ ଭେଦକ୍ଷମ ଭ୍ରମର ପଶି କମଳ କୂଳେ ପାଶୋରେ ଆପଣା ବିକ୍ରମ ଶୋଭା ବଚନ ବଳେ, ଯାହା ସୁନ୍ଦର ଭାବରେ ଦୃଷ୍ଟିଗୋଚର ହେଲେ। ମହାପ୍ରଭୁ ହେଉଛନ୍ତି ହୃଦୟର ନାଥ, ତାହା ପରିପ୍ରକାଶ ହେଇଛନ୍ତି। ଆସନ୍ତୁ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରୁ ପ୍ରଭୁଙ୍କର ଯେ ବାଡ଼ଗ୍ରାହୀ ଅଛନ୍ତି ଜଗନ୍ନାଥ ସ୍ୱାଇଁ ମହାପାତ୍ର, ତାଙ୍କ ନିକଟରୁ ଶୁଣିବା ମହାପ୍ରଭୁଙ୍କ ଅଣସର ସ୍ୱତନ୍ତ୍ର ବିଧାନ।
ଘଣ୍ଟ ଘଣ୍ଟା କିଛି ବାଜିବ ନାହିଁ, ଶୂନ୍ୟ ଭୋଗ ଜଗନ୍ନାଥ ଭୋଗ ହୁଏ, ତା ଭିତରେ ଘଣ୍ଟ ଘଣ୍ଟା ବାଜିବ, କିଛି ବାଜିବନି, ଭଗବାନ ଡିଷ୍ଟର୍ବ ହେବେନି। ଭଗବାନଙ୍କର ଡିଷ୍ଟର୍ବ ହେବା କିଛି ସେ ସେତେବେଳେ ଦଶ ଅବତାର ରହିବେ ବାହାରେ, ପଟି ଦିଅ, ତାଙ୍କୁ ବି ଭୋଗ ହୁଏ, ସେଇ ପ୍ରସାଦ ଲୋକମାନେ ପାଆନ୍ତି। ଜଗନ୍ନାଥଙ୍କ ଯେଉଁ ଭୋଗ ସେ ବାହାରକୁ ବାହାରେନି କି କିଏ ପାଆନ୍ତି ନାହିଁ। ଜଗନ୍ନାଥଙ୍କ ପ୍ରତିନିଧି ଦଶ ଅବତାର ବସିଥାନ୍ତି, ତାଙ୍କୁ ବି ମହାପ୍ରସାଦ ହୁଏ। ଜଗନ୍ନାଥ ମହାପ୍ରଭୁ ତ ଦିବ୍ୟ ଲୀଳା କରନ୍ତି, ସେମାନେ ଅଣସର ଘରେ ରହନ୍ତି, ଆଉ ସିଏ ଆଉ ବାହାରିବାର ନାହିଁ। ସିଏ ମହାପ୍ରଭୁ 15 ଦିନ ପରେ ନବଯୌବନ ଦର୍ଶନରେ ଭକ୍ତକୁ ଦର୍ଶନ ଦେବେ। ଆଉ ଯେତେକ ତାଙ୍କ କଥା ଆପଣ ସବୁ ମୁଁ କହିଲି, ପ୍ରଭୁଙ୍କ ଲୀଳା ଆଗ ରାଜପ୍ରସାଦ ରଜାଙ୍କ ଘରକୁ ଯିବ, ତାପରେ ସବୁ ଭକ୍ତ ରାଜପ୍ରସାଦ ପାଇବେ। ଜଗନ୍ନାଥ ବା ଦିବ୍ୟ ଲୀଳା, ଭଗବାନ କୁଆଡ଼େ ଯିବେ, କୁଆଡ଼େ ଜାଣିନାହାନ୍ତି। ଏ ଯେଉଁ ଅଲାରନାଥରେ ପୂଜା, ଅଲାରନାଥ ପୂଜା ଭଗବାନ ହେଉଥାନ୍ତି। ସେଠି ଲୋକମାନେ ଯାଆନ୍ତି ନିଜର ଗୋଟେ ଭାବ ଭକ୍ତି ବିତେଇବାକୁ, ଯେ ଅଲାରନାଥ ଜଗନ୍ନାଥ କହିଥିଲେ ଏଇ 15 ଦିନଟା ମୁଁ ଯଦି ଭକ୍ତିକୁ ଦର୍ଶନ ନ ଦେବି, ଅଲାରନାଥରେ ମୋତେ ଦର୍ଶନ କରିବ ତୁମେ ଯାଇକିରି ବିଷ୍ଣୁ ରୂପରେ। ଆଉ ଭଗବାନ କିଏ? ଜଗନ୍ନାଥ। ଜଗନ୍ନାଥ ଏଠି ସିଏ କୁଆଡ଼େ ଛାଡ଼ିକି ଯିବେ? ତାଙ୍କ ଲୀଳାମୟ କ୍ଷେତ୍ର, ତାଙ୍କ ମନ୍ଦିର ଛାଡ଼ି ସେ କୁଆଡ଼େ ପ୍ରଭୁ ଯିବେନି।
ଅତି ସୁନ୍ଦର ଭାବରେ ବାଡ଼ଗ୍ରାହୀଙ୍କ ନିକଟରୁ ମହାପ୍ରଭୁଙ୍କର ବିଚିତ୍ର ମହିମାକୁ ଶୁଣି ଦର୍ଶକ ବନ୍ଧୁ ଆପଣମାନେ ଅଭିଭୂତ ହେଇଥିବେ। ବର୍ତ୍ତମାନ ସମୟ ମଣିମାଙ୍କର ବନ୍ଦନାକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ଭାବରେ, ଭକ୍ତିରେ, ରସରେ, ରାସରେ, ସ୍ମତିରେ, ସର୍ବୋପରି ରତିରେ ଭିଜିବା। ଶ୍ରୀ ରୂପକ ପରିଡ଼ା।
ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି। ସବୁଥିରୁ ବଞ୍ଚିତ କରି ଯାହା ଦେଇଥିଲ ସବୁ ତ ନେଲଣି, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏବେ କିସ ଛଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ? ସବୁଥିରୁ ବଞ୍ଚିତ କରି, ସବୁଥିରୁ ବଞ୍ଚିତ କରି, ସବୁଥିରୁ ବଞ୍ଚିତ କରି।
କାନ୍ତକବି ଲକ୍ଷ୍ମୀକାନ୍ତଙ୍କର ଅମୀୟ ପଦାବଳୀ, ମହାପ୍ରଭୁ ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇବ ହେ। ଭକ୍ତ ମଣିମାଙ୍କୁ କହିବନି ତ ଆଉ କାହାକୁ କହିବ? ଦୁଃଖରେ, ଆର୍ତରେ, ତାପରେ, ପୀଡ଼ାରେ, ଗ୍ଲାନିରେ, କ୍ଲେଶରେ ମହାପ୍ରଭୁଙ୍କୁ ଝୁରିବ ଏବଂ ପ୍ରାର୍ଥନା କରିବ। ଯେଣୁ ଓଡ଼ିଆ ଜାତିର ଭୋକରେ, ଭେକରେ ଆଉ ଭିକରେ କେବଳ ମହାପ୍ରଭୁ ହିଁ ବିରାଜମାନ କରିଛନ୍ତି। ମହାପ୍ରଭୁଙ୍କର ଅଣସରର ଚତୁର୍ଥ ଦିବସ, ମହାପ୍ରଭୁ ନିଜେ ଉପଚାର ସ୍ୱୀକାର କରୁଛନ୍ତି। ଗୋଟିଏ ପରେ ଗୋଟିଏ ନୀତି ଅନୁଷ୍ଠିତ ହେଉଛି ଅଣସର ଗୃହରେ ମହାପ୍ରଭୁଙ୍କର। ପଣ୍ଡିତ ରଥଶର୍ମା ମହାଭାଗ, ଆପଣ ବିରତି ପୂର୍ବରୁ ଅତି ସୁନ୍ଦର ଭାବରେ ଇନ୍ଦ୍ର ନୀଳମଣି ପୁରାଣର ପ୍ରମାଣ ଅନୁସାରେ ଯେତେବେଳେ ପ୍ରଭୁ ନିଜେ ହିଁ ନିଜକୁ ଗଢ଼ିବା ପାଇଁ ଆସିଛନ୍ତି ଏବଂ ଗୋଟିଏ ଗୋଟିଏ ସ୍ୱରୂପକୁ ଚିନ୍ତା କରିକି ପ୍ରସ୍ତୁତ କରୁଛନ୍ତି, 4 ଦିନ ପର୍ଯ୍ୟନ୍ତ ଚର୍ଚ୍ଚା ହେଇଥିଲେ। ପଞ୍ଚମ ଦିବସରେ ମହାପ୍ରଭୁ ନିଜକୁ କେମିତି କରିଲେ?
ପଞ୍ଚମ ଦିବସ କାଳିଆ ସାଆନ୍ତ 4 ଦିନ ହେଲା ଆଜି କାଳି ଜ୍ୱରରେ ପଡ଼ିଛନ୍ତି। କି ସୁଖ ପାଉଛନ୍ତି ଏ ଆଉ ଜନତା ଜନାର୍ଦ୍ଦନକୁ ଦର୍ଶନରୁ ବଞ୍ଚିତ କରି। ଯେଉଁମାନେ ନିତ୍ୟ ଦର୍ଶନ କରନ୍ତି, ତାଙ୍କ ଦର୍ଶନ ବିନା ତାଙ୍କର କିଛି ମୂଳ ସତ୍ତା ହିଁ ନାହିଁ। ପ୍ରଭୁଙ୍କର ଦର୍ଶନ ବିନା ଆମର କ'ଣ ଅଛି? ଅଣସର ପଣା ମହାପ୍ରଭୁଙ୍କର ଦୈତାପତି ସେବକମାନେ ଭକ୍ତ ଲୋକମାନଙ୍କୁ, ଜନସାଧାରଣଙ୍କୁ, ବିଶେଷ ମଠ ବାଡ଼ି ବ୍ୟକ୍ତିମାନଙ୍କୁ ଗୋଟେ ମିଳେ ଅଣସର ପଣା। ସେ ଅଣସର ପଣାର ଯେଉଁ ବାସନା, ଆପଣ କ'ଣ ଘରେ ପଣା କରୁନାହାନ୍ତି କି? ଚିନି ପକାଉଛନ୍ତି, ଖୁଆ ପକାଉଛନ୍ତି, ସର ପକାଉଛନ୍ତି। ଆପଣ ପକାନ୍ତୁ ଏବଂ ଅଣସର ପଣାକୁ ରଖନ୍ତୁ, ବାରି ହେଇଯିବ କିଏ ଅଣସର ପଣା, କିଏ ଘର ପଣା, କିଏ କୋଉଠା ପଣା, ତାର ବାସନା ଅଲଗା। ଏ ଅଗଣିତ ଜନତା ଜନାର୍ଦ୍ଦନ ଚର୍ମ ଚକ୍ଷୁରେ ଦର୍ଶନ କରିବାର ସୌଭାଗ୍ୟ ତାଙ୍କୁ ମିଳିନଥିଲା। ପଚାରିଥିଲେ କେଉଁଠି ଭଗବାନ ଅଛନ୍ତି? ଭଗବାନ ଏକ ଅଟନ୍ତି। ଭଗବାନ 4ଟା, 5ଟା, 10ଟା, 15ଟା, 20ଟା ନୁହନ୍ତି। ଏକାସୀନ ସ୍ଥିତୋ ଜଗତ, ମୁଁ ହେଉଛି ଏ ସଂସାରରେ ଏକମାତ୍ର ଅଟେ, ମୋର ବିକଳ୍ପ ମଧ୍ୟ କିଛି ନାହିଁ। ମୁଁ ଅନେକ ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭବିଷ୍ଣବେ। ତେଣୁ ମହାପ୍ରଭୁ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ରୂପ ଗଜପତି ମହାରାଜ ବର୍ତ୍ତମାନ ସେବା କରୁଛନ୍ତି। ଆଉ ଦୁଇ ଜଣ ମୁଖ୍ୟ, ଗୋଟିଏ ପତି ଯାହାଙ୍କୁ ଯେତେବେଳେ ପ୍ରଭୁଙ୍କ ଜଟିଳ ମହାମୁନିଙ୍କ ଠାରୁ ସନ୍ଦେଶ ପାଇ ସେଇ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ, ସେଇ ପବିତ୍ର ସ୍ଥାନକୁ ବିଦ୍ୟାପତି କୁଳ ପୁରୋହିତଙ୍କୁ ପଠେଇଥିଲେ, ତାଙ୍କ ଭାଇକି ପଠେଇ ନଥିଲେ। ବ୍ରାହ୍ମଣ ସେବକ ତାଙ୍କର କୁଳ ପୁରୋହିତଙ୍କୁ ପଠେଇଥିଲେ, ତମେ ଯାଅ ଏବଂ ସେଇ ପୃଥିବ୍ୟାମ ଗୋପିତମ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣାମ ଦୁର୍ଗେୟଂ ମାୟୟାମ ଛାଦିତଂ ମମ, ତମେ ସନ୍ଧାନ ନେଇ ଆସ। ସେଇ ବିଦ୍ୟାପତି ହିଁ କେବଳ ମହାପ୍ରଭୁଙ୍କର ସେଇ ପରମ ବ୍ରହ୍ମଙ୍କର ଦର୍ଶନର ସୌଭାଗ୍ୟ ଲାଭ କରିଥିଲେ। ଏବଂ ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ହେଲା ବିଶ୍ୱାବସୁ ଦୈତାପତି ବଂଶଜ। ସେମାନେ ବିଶ୍ୱାବସୁ ବଂଶଜ ପତି ମହାପାତ୍ରେ। ଆପଣ ଜାଣିଥିବେ ଏପରି ଗୋଟେ ଘଟଣା ଘଟିଥିଲା, ଆପଣମାନେ ଜାଣିବା ଦରକାର ମଧ୍ୟ। ମୁଁ ଶୁଣିଛି ମୋର ପିତାଙ୍କ ଠାରୁ, ନିଶ୍ଚିତ ଲେଖା ଥିବ, ଆମର ମାନେ ଗବେଷକମାନେ ପାଇଥିବେ।
ସୁନ୍ଦର ଭାବରେ ବର୍ଣ୍ଣନା କରୁଥିଲେ ପଣ୍ଡିତ ରଥଶର୍ମା ମହାଭାଗ ମହାପ୍ରଭୁଙ୍କର କଥାକୁ। ପ୍ରଭୁ ନିଜେ ସେବକ ପ୍ରିୟ ମାଧବ, ଯେଉଁ ସେବକମାନଙ୍କର ଚରଣ ରଜ ପ୍ରାପ୍ତ ହେବା ନିମନ୍ତେ ବଡ଼ ଦେଉଳର ଚାରିଦ୍ୱାରରେ ଦେବତାମାନେ ହାତ ପାତିକି ଠିଆ ହେଇଥାନ୍ତି। ଦାସୀ ପାଦ ରଜାଂଶୀ ନିର୍ଜର ଶିରୋ ଧାର୍ଯ୍ୟାଣୀ ସୂର୍ଯ୍ୟାତ୍ମଜ, ସାମନ୍ତ ଚନ୍ଦ୍ରଶେଖର ସିଦ୍ଧାନ୍ତ ଦର୍ପଣ ଗ୍ରନ୍ଥରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କ ଶ୍ରୀଅଙ୍ଗର ସେବା କରି ଦଇତା ଏବଂ ପତି ମହାପାତ୍ର ସେବକ ପ୍ରତ୍ୟାବର୍ତ୍ତନ କରୁଥିବେ, ତାଙ୍କର ଚରଣ ଧୂଳି ଟିକେ ପାଇବା ନିମନ୍ତେ ଦେବତାମାନେ ହାତ ପାତିକି ଠିଆ ହେଇଥାନ୍ତି। ଏ ପ୍ରକାର ଦେବଭୋଗ୍ୟ ସେବକ ହେଉଛନ୍ତି ମହାପ୍ରଭୁଙ୍କର। ଡକ୍ଟର ମିଶ୍ର ମହାଭାଗ, ମହାପ୍ରଭୁ ହେଲେ ପୁଷ୍ପରଙ୍କୁଣା, ଅନେକ ପ୍ରକାର ପୁଷ୍ପମାଳା ଶ୍ରୀଅଙ୍ଗରେ ମଣ୍ଡି ହୁଅନ୍ତି। ତୁଳସୀ ଲଗାନ୍ତି, ତୁଳସୀ, ମରୁଆ, ଦୟଣା, ଦୁର୍ଲଭ ଆଦି ଭିନ୍ନ ଭିନ୍ନ ପ୍ରକାରର ସୁଗନ୍ଧି ପତ୍ରକୁ ମଧ୍ୟ ମହାପ୍ରଭୁ ଶ୍ରୀଅଙ୍ଗରେ ଧାରଣ କରନ୍ତି। ତେଣୁ ପ୍ରଭୁ ଅନବସରରେ ଅଛନ୍ତି, କେଉଁ କେଉଁ ପୁଷ୍ପକୁ ଧାରଣ କରନ୍ତି?
ଏକାଦଶୀ ଠାରୁ ପ୍ରକୃତରେ ତୁଳସୀ ଏବଂ ସେଇଦିନ ସିଏ ବାର ଲାଗି ନୂଆ ଖଣ୍ଡୁଆ ଯୋଗା ହେବ ଏବଂ ଖଣ୍ଡୁଆ ବିଗ୍ରହ ପିନ୍ଧିବେ, ତାକୁ ଧାରଣ କରିବେ। କେଉଁମାନେ ବେଶ କରିବେ? ସବୁଦିନ କରୁଛନ୍ତି ପୁଷ୍ପାଳକ, କିନ୍ତୁ ସେଇଦିନ ଦଇତା ଆଉ ପତି ମହାପାତ୍ର ମିଶିକିରି ତାଙ୍କୁ ବଡ଼ ସିଂହାର ବେଶରେ ବିଭିନ୍ନ ପୁଷ୍ପମାଳା, ଧଳା ପୁଷ୍ପ ମିଶି ବାସ୍ନା, ସୁଗନ୍ଧରାଜ, ମଲ୍ଲି, ଜୁଇ, ଏଇସବୁ ଯେଉଁ ସୁବାସିତ ଧଳା ପୁଷ୍ପ ସେଥିରେ ଏବଂ ତୁଳସୀରେ ସେମାନେ ବଡ଼ ସିଂହାର ସେଇଦିନ କରିବେ।
ଏ ହେଉଛି ଏକାଦଶୀ ପରଠାରୁ ଏକାଦଶୀ ପର୍ଯ୍ୟନ୍ତ।
ଏକାଦଶୀ ଦିନ ସେଦିନ କେବଳ ଧଳା ପୁଷ୍ପ, ଶୁକ୍ଳ ମାନେ ଧଳା ପୁଷ୍ପ, ଏଇ ବାସ୍ନା ଫୁଲ, ଧଳାର ବାସ୍ନା ଫୁଲ ତାକୁ ଦିଆଯାଏ।
ଶୁକ୍ଳ ପୁଷ୍ପ, ବନ ଜୁଇ, ଜାଇ, ମଲ୍ଲି।
କିନ୍ତୁ ତୁଳସୀ ଲାଗି ହୁଏ, ତୁଳସୀ ମାଳ ଲାଗି ହୁଏ ଏକାଦଶୀ ଦିନ, ଯେଉଁଦିନ କି କାହାଳି ବାଜେ। 1996 ମସିହା ନବକଳେବରରେ ଯେତେବେଳେ ହେଲା, ମନ୍ଦିର ପ୍ରଶାସନରେ ଚନ୍ଦନ କାଠ ନଥିଲା, ଚିନ୍ତା ପଡ଼ିଗଲା। ମୋତେ ପଠିଆ ହେଇଥିଲା ସେତେବେଳେ ଯୋଗକୁ ମୁଁ ଯାଇଥିଲି ବାଙ୍ଗାଲୋର, ମହୀଶୂରରୁ ଗଲି ଚନ୍ଦନ କାଠ ଆଣିବାକୁ।
କର୍ଣ୍ଣାଟକ।
ନାଇଁ, କର୍ଣ୍ଣାଟକ ଯେ ଆଗ ଗଲୁ ବାଙ୍ଗାଲୋର, ତାପରେ ସେମାନେ ଆମକୁ ପଠେଇଲେ ମହୀଶୂର। ଅର୍ଡ଼ର ନେଇକରି ଆମେ ଗଲୁ। ମହୀଶୂରରେ ଯେଉଁ ଚନ୍ଦନ କାଠ 2 କୁଇଣ୍ଟାଲ ସେତେବେଳେ ଆସିଥିଲା, ସେଇ ଯେଉଁ ଚନ୍ଦନ କାଠ ଆସିଥିଲା, ସେ ଯେତେବେଳେ ମନ୍ଦିର ଅଫିସରେ ଦୁଆର ଖୋଲା ହେଇକିରି ଯେତେବେଳେ ଷ୍ଟକ୍ ରୁମ୍ରେ ରହିଲା, ସେ ଘର ଖାଲି ବାସ୍ନାରେ କମ୍ପିଲା। ଏବଂ ସେଇ ବର୍ଷ ପ୍ରଥମ ଥର 1996 ନବକଳେବରରେ ମହାଅଣସର ସମୟରେ ଏକାଦଶୀ ଦିନ, ଯେଉଁଦିନ ଏକାଦଶୀ ପଡ଼ିଥିଲା, ସେଇଦିନ ଚନ୍ଦନ କାଠ ଘୋରା ହେଇକିରି ସେଇ 7.5 ସେର ଚନ୍ଦନ କାଠ ଦିଆହେଇଥିଲା। ଖଟୁଆରୀ ସେବକମାନେ ତାକୁ ଘୋରିଥିଲେ, କସ୍ତୁରୀ କର୍ପୂର ଦକ୍ଷିଣୀ ଘରେ ପୁରା ପିଙ୍ଗଣ, ରୂପା ପିଙ୍ଗଣରେ ଗୋଳିଆ ହେଇ ସେ ଯାଇଥିଲା। ତେଣୁ ମୋର ଗୋଟେ ସେଇ ଅନୁଭୂତି ମନେ ପଡ଼ିଗଲା ଯେ କେତେ କଷ୍ଟରେ ଆମକୁ ମହାପ୍ରଭୁ ଦେଇଥିଲେ। ପ୍ରତି ଜାଗାରେ ନିରାଶ କରାଉଥାନ୍ତି। ପୁଣି ଆମେ ଯେତେବେଳେ ନୀଳଚକ୍ରକୁ ହାତ ଟେକି ଦେଇକରି ମହାପ୍ରଭୁଙ୍କୁ ସେଇଠି ସ୍ମରଣ କରୁ, ସାଙ୍ଗେ ସାଙ୍ଗେ ସେ ପଥ ସୁଗମ ହେଇଯାଏ, ପୁଣି ସୁବିଧା ହେଇଯାଏ।
ସବୁ କରି ତୁମେ ତୁଣ୍ଡରେ ମୋହର କୁହାଉଛ ପୁଣି କଲି ମୁହିଁ, କରୁଅଛ ତୁମ୍ଭେ କରାଉଛ ତୁମ୍ଭେ, ଜାଣୁଛି ମୁଁ ପୁଣି ଜାଣୁ ନାହିଁ ପ୍ରଭୁ, ଜାଣୁଛି ମୁଁ ପୁଣି ଜାଣୁ ନାହିଁ। ସେ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ଡକ୍ଟର ମହାନ୍ତି ମହାଭାଗ, ମହାପ୍ରଭୁଙ୍କର ଅଣସର ଚତୁର୍ଥ ଦିନରେ ଆଉ କିଛି ବିଶେଷ ନୀତି ଅନୁଷ୍ଠିତ ହୁଏ କି?
15 ଦିନ ଭାବି କିପରି ଭାବରେ ଶ୍ରୀଅଙ୍ଗ ଉପଚାର କରାଯାଏ, ଆର ଗୋଟିଏ ସୂତ୍ର ଅଛି ନବକଳେବରରେ। ଆମର ସାଧାରଣ ବର୍ଷ ହେଉଛି ଅଣସର ଏବଂ ନବକଳେବର ବର୍ଷ ହେଉଛି ମହା ଅଣସର। ମହା ଅଣସରରେ କୋଇଲି ବୈକୁଣ୍ଠରେ ଯେଉଁ ନବକଳେବର ଦାରୁରେ ଯେଉଁ ବିଗ୍ରହ ନିର୍ମାଣ ହୁଏ, ତାହା ପୂର୍ଣ୍ଣାଙ୍ଗ ବିଗ୍ରହ ନୁହନ୍ତି। ସେଇ ଦାରୁ ବିଗ୍ରହ ପହଣ୍ଡି ହେଇକରି ତାରାବଳି ପାଟ ପିନ୍ଧିକିରି ଶ୍ରୀମନ୍ଦିରର ଗର୍ଭଗୃହକୁ ଆସିଲା ପରେ ଏଇ ବର୍ତ୍ତମାନର ଅଣସର ବିଧିରେ
ଅଣସର ଘରକୁ ଆସିଲା ଅଣସର ଘରକୁ ଆସିଲା ପରେ
ମାଧାବଳି ସଜ
ଅଣସର ଘରକୁ ଆସନ୍ତି। ଦାରୁ ପ୍ରତିମା ସେଠାରେ ଅର୍ଦ୍ଧନିର୍ମିତ ଅବସ୍ଥାରେ ମୂଳ ଛାଞ୍ଚ ସହିତ ପହଣ୍ଡି ହେଇକରି ଆସନ୍ତି ତାରାବଳି ପାଟ ପିନ୍ଧିକିରି ଏବଂ ଶ୍ରୀମନ୍ଦିର ଗର୍ଭଗୃହରେ ତାଙ୍କର ସପ୍ତାବରଣ ବିଧିରେ ବିଗ୍ରହ ଗଠିତ ହୁଏ।
ଗୋଟିଏ ମାସ କାଳ।
ସେ ସପ୍ତାବରଣ ବିଗ୍ରହ କ'ଣ ନା, ଜଗନ୍ନାଥଙ୍କ ବିଗ୍ରହ ଯଦି ଆମେ ଦେଖିବା, ଏ ବିଗ୍ରହ ସମଗ୍ର ପୃଥିବୀରେ ଅପ୍ରତିମ, ନ ତସ୍ୟ ପ୍ରତିମା ଅସ୍ତି। ତାର ଦୁଇଟି ଅର୍ଥ, ଗୋଟିଏ ତାଙ୍କର ପ୍ରତିମା ହେଇପାରିବ ନାହିଁ କାରଣ ସେ ବ୍ରହ୍ମ, କିନ୍ତୁ ସେ ପ୍ରତିମା ହେଇଛନ୍ତି ବିଗ୍ରହ। କିନ୍ତୁ ଆଉ ଗୋଟିଏ ଅର୍ଥ, ତାଙ୍କର ପ୍ରତିମାନ ବା ତୁଳନା ନାହିଁ, ସିଏ କେବଳ ତାଙ୍କ ପରି ଏ ସମଗ୍ର ପୃଥିବୀରେ ଆଉ କେହି ନୁହନ୍ତି। ତେଣୁ କାହିଁ କିପରି ଆମେ ଖାଲି ଗୋଟିଏ ସୂତ୍ରରେ କହିବା, ନବକଳେବରର ଦାରୁରେ ମୂଳ ଛାଞ୍ଚଟି ଗଠିତ ହେଲା, ସେ କୋଇଲି ବୈକୁଣ୍ଠରେ ଗଠିତ ହୋଇ ଶ୍ରୀମନ୍ଦିର ଗର୍ଭଗୃହକୁ ଆସିଲା ପରେ ଅଣସର ଘରେ ଅଣସର ପିଣ୍ଡିକୁ ଆସିଲା ପରେ
ଅଣସର ପିଣ୍ଡିକି
ଗର୍ଭଗୃହକୁ ଆସନ୍ତିନି,
ସେଠି ସପ୍ତାବରଣ ବିଧିରେ ତାଙ୍କ ବିଗ୍ରହ ଗଠିତ ହେଉଛି। ଯେଉଁ ବିଧିରେ ସେଠି ବ୍ରହ୍ମ ସଂସ୍ଥାପନ ପରେ ବ୍ରହ୍ମ କୋଠରୀର କପାଟ ନ୍ୟାସ ଦାରୁରେ ନିର୍ମିତ କପାଟରେ ବନ୍ଦ ହେଲା ପରେ ଯେଉଁ ସପ୍ତାବରଣ ବିଧିରେ ଗୋଟିଏ ପରେ ଗୋଟିଏ ଗୋଟିଏ ପରେ ବିଧି ହେଇକରି ପୂର୍ଣ୍ଣାଙ୍ଗ ବିଗ୍ରହ ଚର୍ମ ପର୍ଯ୍ୟନ୍ତ ଗଠିତ ହେଲା।
ମହାପ୍ରଭୁଙ୍କର କଥାକୁ ମନ ଭରି ଶୁଣିବା ପରେ ବର୍ତ୍ତମାନ ସମୟ ହେଇଛି ମହାପ୍ରଭୁଙ୍କର ଭଜନ ଶୁଣିବା। ସୁଶ୍ରୀ ପ୍ରିୟଙ୍କା।
ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ, ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ, ଦୁଃଖ ନାଶନ ହେ ସୁଖ ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବେଳୁ ବେଳ ଦୁଃଖ ପ୍ରବଳ ହେଉଛି, ବିଜୁଳି ଯେ ସନେ ଘନେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ। ଦୁଃଖ ନାଶନ ହେ ସୁଖ ନ ପାଇଲି ଦିନେ।
ଭକ୍ତ ମହାପ୍ରଭୁଙ୍କୁ ବିକଳ ଭାବରେ ପ୍ରାର୍ଥନା କରିଛି, ପ୍ରଭୁ ଯଦି ଆପଣ ମୋତେ ରକ୍ଷା ନ କରିବେ କିଏ ମୋତେ ରକ୍ଷା କରିବ? ଆପଣଙ୍କ ପରି ଦୁଃଖ ନାଶନ ଥାଉ ଥାଉ ଯଦି ମୋ ଜୀବନରେ ସୁଖ ନ ଆସିବ ମଣିମା, ଆଉ କାହାକୁ ପ୍ରାର୍ଥନା କରିବି? ପ୍ରତ୍ୟେକ ଭକ୍ତଙ୍କର ଏହା ଭାବାଞ୍ଜଳି, ସ୍ୱରାଞ୍ଜଳି ମହାପ୍ରଭୁଙ୍କ ଛାମୁରେ। ଆପଣ ଏ ଭାବରେ ବୁଡ଼ିଥିବେ, ନିମଜ୍ଜିତ ହେଇଥିବେ ଆଉ ମହାପ୍ରଭୁଙ୍କୁ ବନ୍ଦନା କରୁଥିବେ। ଅଣସର ଚତୁର୍ଥ ଦିନ ଚର୍ଚ୍ଚା ଚାଲିଛନ୍ତି, ଅନେକ ଭାବାତ୍ମକ କଥା ମଧ୍ୟ ଶୁଣିବାକୁ ମିଳୁଛନ୍ତି। ମହାପ୍ରଭୁ ନିଜେ ଭାବଗ୍ରାହୀ, ପ୍ରତ୍ୟେକ ଭକ୍ତଙ୍କର ଭାବକୁ ସ୍ୱୀକାର କରନ୍ତି। ଆପଣଙ୍କ ପାଖରେ ଯେକୌଣସି ଦ୍ରବ୍ୟ ଥାଉ, ଯଦି ଭାବ ସେଥିରେ ନାହିଁ, ତାକୁ ମହାପ୍ରଭୁ ସ୍ୱୀକାର କରିବେ ନାହିଁ। ମୂର୍ଖୋ ବଦତି ବିଷ୍ଣାୟ ଧୀରୋ ବଦତି ବିଷ୍ଣବେ। ଜଣେ ମୂର୍ଖ ଯାହାଙ୍କର ସଂସ୍କୃତ ଜ୍ଞାନ ନାହିଁ, ସେ ରାମାୟ ନମଃ, ସେ ବିଷ୍ଣାୟ ନମଃ ବୋଲି କହିଦେଲେ। ଜଣେ ସଂସ୍କୃତ ବିଦ୍ୱାନ ସେ ଧାତୁରୂପ ଶବ୍ଦରୂପ ମୁଖସ୍ଥ କରିଛନ୍ତି, ନା ନା ନା, ବିଷ୍ଣାୟ ନମଃ କେମିତି, ବିଷ୍ଣବେ ନମଃ, ଚତୁର୍ଥୀ ବିଭକ୍ତି ଏକ ବଚନ ବିଷ୍ଣୁ ଶବ୍ଦର। ପଚରାଗଲା ମହାପ୍ରଭୁଙ୍କୁ, ପ୍ରଭୁ ଆପଣ କାହାକୁ ସ୍ୱୀକାର କରନ୍ତି? ମହାପ୍ରଭୁ କହିଲେ ବିଷ୍ଣାୟ ଚ ବିଷ୍ଣବେ ଚ, ସେ ଦୁଇଟାକୁ ମୁଁ ସ୍ୱୀକାର କରେ। ନା କାହିଁକି? ନା ଭାବଗ୍ରାହୀ ଜନାର୍ଦ୍ଦନ। ମହାପ୍ରଭୁ ଭାଷାଗ୍ରାହୀ ନୁହନ୍ତି, ଶବ୍ଦଗ୍ରାହୀ ନୁହନ୍ତି, ସ୍ତବଗ୍ରାହୀ ନୁହନ୍ତି, ମନ୍ତ୍ରଗ୍ରାହୀ ନୁହନ୍ତି, ସ୍ତୋତ୍ରଗ୍ରାହୀ ନୁହନ୍ତି, ଭାବଗ୍ରାହୀ। ସେମିତି ଅନେକ ଭକ୍ତ ମହାପ୍ରଭୁଙ୍କର ଅଣସର ଭାବରେ ବନ୍ଧା ହେଇଛନ୍ତି। ଆଉ ସେମିତି କି ଭକ୍ତ ଅଛନ୍ତି କି?
ଯେତେବେଳେ ଭଗବାନ କୃଷ୍ଣ ଯେତେବେଳେ ଅଦୃଶ୍ୟ ହେଇଯାଇଛନ୍ତି, ଗୋପୀମାନେ ଯେଭଳି ଭାବରେ ତାଙ୍କୁ ଦର୍ଶନ କରୁନାହାନ୍ତି, ତାଙ୍କ ଅଦର୍ଶନରେ ସେମାନେ ମ୍ରିୟମାଣ ହେଇଯାଇଛନ୍ତି। ଯେତେବେଳେ ତାଙ୍କୁ ବୁଝାଉଛନ୍ତି, ଉଦ୍ଧବ ଆସିକି ଯେତେବେଳେ ବୁଝାଉଛନ୍ତି, ସେ ତାକୁ ସ୍ୱୀକାର କରିପାରୁନାହାନ୍ତି। ଏପରିକି ଉଦ୍ଧବ ମଧ୍ୟ ତାଙ୍କ କଥାରେ ଭାସି ଯାଇଛନ୍ତି। କାରଣ ଯେଉଁଭଳି ଭାବରେ ଯେଉଁ ପ୍ରକାର ସ୍ୱରୂପରେ ଯେତେବେଳେ ଭକ୍ତ ଉପାସନା କରେ, ସେଇ ସ୍ୱରୂପରେ ଯଦି ସିଏ ତାଙ୍କୁ ଦର୍ଶନ ନ କରିପାରେ, ତାହେଲେ ଅନ୍ୟତ୍ର ସର୍ବତ୍ର ଭଗବାନ ବିରାଜମାନ ହେଲେ ମଧ୍ୟ ତା ହୃଦୟକୁ ସାନ୍ତ୍ୱନା ମିଳେ ନାହିଁ। ତେଣୁକରି ଯେତେବେଳେ ଭଗବାନଙ୍କର ସେଇ ଚତୁର୍ଦ୍ଧା ମୂର୍ତ୍ତି ସ୍ୱରୂପରେ ଭକ୍ତମାନେ ଦର୍ଶନ ନ ପାଆନ୍ତି, ସେମାନଙ୍କ ଭିତରେ ପ୍ରଚଣ୍ଡ ବ୍ୟାକୁଳତା ସୃଷ୍ଟି ହୁଏ। ଆଉ ଗୋଟିଏ କଥା ହେଉଛି, ଯଦି କୌଣସି ପ୍ରିୟ ବ୍ୟକ୍ତି, ପ୍ରିୟତମ ବ୍ୟକ୍ତି, ତାଠୁ ପ୍ରିୟ ଆମର କେହି ନାହାନ୍ତି, ତାର ଯଦି ଅସୁସ୍ଥତାର ଖବର ଆମ ପାଖକୁ ଆସେ, ଆଉ ସେଇ ସମୟରେ ଅସୁସ୍ଥ ଅଛନ୍ତି ବୋଲି ଶୁଣିବାକୁ ମିଳିବା ପରେ ତାଙ୍କର ଯଦି ସେଇ ସମୟରେ ଦର୍ଶନ ନ ମିଳେ, ତାଠୁ ବଡ଼ କଷ୍ଟକର ଜିନିଷ ଭକ୍ତ ପାଇଁ ଆଉ କିଛି ନ ହେଇପାରେ। ଏଇଭଳି ଭାବରେ ବହୁତ ଭକ୍ତ ଭଗବାନଙ୍କର ଏହି ଲୀଳା ସମୟରେ କଷ୍ଟକୁ ମଧ୍ୟ ସ୍ୱୀକାର କରନ୍ତି, ପ୍ରାର୍ଥନା କରନ୍ତି। ଭକ୍ତ ଶିରୋମଣି ଚୈତନ୍ୟ ମହାପ୍ରଭୁ, ସାକ୍ଷାତ ମହାପ୍ରଭୁ ଯାହାଙ୍କୁ କୁହାଯାଏ, ସେ ମଧ୍ୟ ଏହି ପ୍ରକାର ଭଗବାନଙ୍କର ଅଦର୍ଶନର ବିରହକୁ ସମ୍ଭାଳି ନପାରି ଯେତେବେଳେ ଆତ୍ମବିସର୍ଜନ, ଦେହ ବିସର୍ଜନ କରିବାକୁ ଯାଉଛନ୍ତି, ତାଙ୍କୁ ନିବେଦନ ହେଇଛି ଯେ ନାଇଁ ନାଇଁ, ତମେ ଏଇଠି ନୁହଁ, ତମେ ବର୍ତ୍ତମାନ ଅଲାରନାଥରେ ଯାଇକରି ପ୍ରଭୁଙ୍କୁ ଦର୍ଶନ କର। ଭଗବାନଙ୍କର ଯେକୌଣସି ସ୍ୱରୂପରେ ଦର୍ଶନ କଲେ, ଏଠି କିନ୍ତୁ ଭଗବାନଙ୍କର ଦର୍ଶନ ଯେତେବେଳେ ହୁଏ, ସେଠି ଶାସ୍ତ୍ର କ'ଣ କହୁଛି? ଚତୁର୍ବିଗ୍ରହ ଏଇ ଯେଉଁ ଅଛି, ତାକୁ ଯଦି ସ୍ୱରୂପରେ ଦର୍ଶନ କରେ, ଜଗନ୍ନାଥଙ୍କର ଦର୍ଶନ କରେ, ତାକୁ କ'ଣ ପ୍ରାପ୍ତି ହୁଏ? ଯଦିଓ ଭକ୍ତ କୌଣସି ସମୟରେ ପ୍ରାପ୍ତି କଥା ଚିନ୍ତନ କରେ ନାହିଁ, ସେଠି କ'ଣ କହୁଛନ୍ତି? ଯଦି ଭଗବାନଙ୍କୁ କେହି ଦର୍ଶନ କରୁଛନ୍ତି, ତାରକୁ କ'ଣ ପ୍ରାପ୍ତ ହୁଏ? ଗୋହତ୍ୟା ବ୍ରହ୍ମହତ୍ୟା ବାଲହତ୍ୟା ତଥୈବ ଚ ୟାಂ ସର୍ବಂ ଗିଲୟಂ ୟାତି ଜଗନ୍ନାଥାୟ ଦର୍ଶନାତ୍। ଯେତେ ବଡ଼ ବଡ଼ ମହାପାତକ ଅଛି, ସେଇ ସବୁ ପାତକ କେବଳ ମାତ୍ର ମୋ ପ୍ରଭୁକୁ ଟିକେ ଚାହିଁଦେଲେ, ଦର୍ଶନ କଲେ ମାତ୍ର ସେସବୁ ନଷ୍ଟ ହେଇଯାଏ, ଆସ୍ତେ ଆସ୍ତେ ତା ଦେହରୁ ମୁକୁଳିଯିବ। ସେ କଥା କହୁନାହାନ୍ତି। ତାମ ସର୍ବମ ଗିଲୟମ ୟାତି, ଅର୍ଥାତ୍ ଘିଅରେ ଯେମିତି ତାପ ପଡ଼ିଲେ ସେ ଯେମିତି ତରଳି ଯାଏ, ସେଇଭଳି ଭାବରେ ସମସ୍ତ ମହାପାତକ, ଛୋଟ ଛୋଟ ପାତକ କଥା ଆମେ କ'ଣ କରିବା, ସବୁ ମହାପାତକ ଗୋଡ଼ି ହେଇଯାଏ, ତାର କୌଣସି ଅସ୍ତିତ୍ୱ ରହେ ନାହିଁ।
ପ୍ରେମର ସିଦ୍ଧାନ୍ତ ହେଉଛି ଏଇଆ, ସଂଯୋଗ ବିୟୋଗ ଯଦି ଦୁଇଟି ବିକଳ୍ପ ଭଗବାନ ଆପଣଙ୍କ ନିକଟ ରଖିଥାନ୍ତି, ବରମିହ ବିରହ ନ ସଙ୍ଗମସ୍ତସ୍ୟ, ଯେ ଭକ୍ତ ସେ ମହାପ୍ରଭୁଙ୍କର ବିରହ କାମନା କରେ, ବିୟୋଗ କାମନା କରେ, କାରଣ ବିୟୋଗ ପ୍ରୀତିକୁ ବଢ଼େଇଥାଏ, ଗାଢ଼ କରିଥାଏ।
ତା ପ୍ରତ୍ୟକ୍ଷ ଅନୁଭବ ମୁଁ ନିଜେ ମହାପ୍ରଭୁଙ୍କ ପାଖରେ ଅନୁଭବ କରିଛି। ଜ୍ୱରରେ ପଡ଼ି ମୋ ନିଜର ଦିହ ହେ ଜର ଜର ହୋଇଲଣି, ଜରୁଆ ଦେହକୁ ଜରି ବୁଟି ଖାଇ ପାଟିଟା ଜରି ଯିବଣି, ନଜର ଆସୁନ ଆଉ ଜର ପାଇଁ ପଥି ଜାରି ହୋଇଲାଣି, ଜର ଭଲ ହେଇଯାଉ ନଜର ଆସୁନ ଆଉ। ପ୍ରତ୍ୟେକ ଭକ୍ତ ପ୍ରାର୍ଥନା କରନ୍ତି, ମହାପ୍ରଭୁ ଆପଣ ସୁସ୍ଥତା ଲାଭ କରନ୍ତୁ। ଏ ହେଉଛି ଓଡ଼ିଆ ଜାତିର ଜଗନ୍ନାଥଙ୍କ ସହିତ ଭାବ। ଅଣସର କଥା ଅତ୍ୟନ୍ତ ଗୋପନ, କିନ୍ତୁ ଗୋପନ କଥାକୁ ସଂଗୋପିତ କରି ବଡ଼ ଠାକୁରଙ୍କର ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ବର୍ଣ୍ଣନା କରିଛନ୍ତି। ଆସନ୍ତୁ ତାଙ୍କ ମୁଖାରବିନ୍ଦରୁ ସେ ଭାବକୁ ଶ୍ରବଣ କରିବା।
ବଳଭଦ୍ର ହେଉଛନ୍ତି ମଧ୍ୟ ଭାଗର ପ୍ରତୀକ ରୂପ, ଜଗନ୍ନାଥ ହେଉଛନ୍ତି ଆକାଶର ପ୍ରତୀକ ରୂପ, ସୁଭଦ୍ରା ହେଉଛନ୍ତି ମାଟିର ପ୍ରତୀକ ରୂପ। ଏ ତିନି ଭାଗର ପ୍ରତୀକ ରୂପ ହେଉଛନ୍ତି ତିନି ଜଣ। ପଞ୍ଚଭୂତ କହିଲେ ବର୍ତ୍ତମାନ ସୁବର୍ଣ୍ଣ ସୁଦର୍ଶନ ହେଉଛନ୍ତି ଜଳର ପ୍ରତୀକ ରୂପ। ଆମର ଯେଉଁ ଅଛନ୍ତି ଦୁର୍ଗା ମାଧବ, ସେ ଅଗ୍ନିଙ୍କ ପ୍ରତୀକ ରୂପ, ପଞ୍ଚଭୂତ ଭିତରେ ଅଛନ୍ତି, ପଞ୍ଚଭୂତ ତା ଭିତରେ ରହିଛନ୍ତି। ପଞ୍ଚଭୂତକୁ ସେବା କରାଯାଉଛି ଅର୍ଥ ପଞ୍ଚ ବିଶ୍ୱକୁ ଶାନ୍ତି କରାଯାଉଛି। ବିଶ୍ୱ ସେଇ ବେଳାରେ ଏଇ ଯେଉଁ ଅଣସର ଗୁଳୁଗୁଳି ଆନି ଲାଭ, ଏଇ ଯେଉଁ ଗରମ ହାନି ଲାଭ, ଏସବୁ ଆଇଲା, ଏଇଟା ହେଉଛି ଗୋଟେ ଜ୍ୱରର ପ୍ରତୀକ ରୂପ। ଏଇଟା ଏଇ ଜ୍ୱରଟା ପ୍ରତୀକ ରୂପ ପ୍ରଭୁଙ୍କ, ପ୍ରଭୁ ସେଇଟାକୁ ମାନେ ବ୍ୟବସ୍ଥା କରିକିରି ନିଜେ ନିଜେ ନିଜର ବ୍ୟବସ୍ଥା କରିକି ତାକୁ ସମାଧାନ କରିଦିଅନ୍ତି। ଆମେ ଦେଖୁଛୁ ସବୁଦିନ ଘଷା ଖାଉଛନ୍ତି, ବିଡ଼ିଆ ଖାଉଛନ୍ତି, ଅମୁକ ଖାଉଛନ୍ତି, ଫଳ ଫୁଲରେ ଆଣିଲା ଯାହା ଯେଉଁଠୁ ଆଇଲା, ଆମ୍ବ, କଦଳୀ, ପଣସ, ସପଟା ଇଏ ଛଡ଼ା ଆଉ 5 ପ୍ରକାର ଫଳ ଛଡ଼ା ତାଙ୍କର ଫଳ ନାହିଁ। ବର୍ତ୍ତମାନ ସର, ରାବିଡ଼ି, ପାପୁଡ଼ି, ଇଏ ସେ ଖଇ ଆଣିଲା ଏକୁ ବି ଖାଇଲେ ଗଲା, ଆଉ କିଛି ନାହିଁ ଗଲା। ପାନ ଖାଇବା କଥା ଖାଇଲେ, ବିଡ଼ିଆ ଖାଇବା କଥା ଖାଇଲେ, ସବୁ ଇଏ ତ ତାଙ୍କର ହେଲା ମେଡ଼ିସିନ।
ବାଡ଼ଗ୍ରାହୀଙ୍କ ନିକଟରୁ ମହାପ୍ରଭୁଙ୍କର ବିଚିତ୍ର କଥା ଏବଂ ତଥ୍ୟକୁ ଶୁଣି ଆପଣମାନେ ଆହ୍ଲାଦିତ ହେଇଥିବେ। ମହାପ୍ରଭୁଙ୍କର ଭାବରେ ଏବଂ ସଙ୍ଗୀତରେ ନିଶ୍ଚିତ ଭାବରେ ନିମଜ୍ଜିତ ହେଇଥିବେ। ଆପଣଙ୍କୁ କାର୍ଯ୍ୟକ୍ରମ ଆନନ୍ଦ ପ୍ରଦାନ କରିଥିବ। ସାନ୍ତଙ୍କୁ ପ୍ରାର୍ଥନା କରନ୍ତୁ, ମହାପ୍ରଭୁ ଆପଣ ଖୁବ୍ ଶୀଘ୍ର ସଳ ସୁସ୍ଥତା ଲାଭ କରନ୍ତୁ। ଆପଣ ସମସ୍ତେ ଯୋଗଦାନ କରି ଆମ କାର୍ଯ୍ୟକ୍ରମକୁ ରସସିକ୍ତ କରିଥିବାରୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ମହାପ୍ରଭୁ ଚଞ୍ଚଳ ସୁସ୍ଥତା ଲାଭ କରନ୍ତୁ, ଆରୋଗ୍ୟ ଲାଭ କରନ୍ତୁ। ସେମିତି ହସ, ରସ, ଯଶ ଏବଂ ବେଶକୁ ବିତରଣ କରି ପ୍ରତ୍ୟେକ ଭକ୍ତଙ୍କ ହୃଦୟରେ ଆନନ୍ଦ ସୃଷ୍ଟି କରନ୍ତୁ। ଏହି ଭାବ ସହିତ କାର୍ଯ୍ୟକ୍ରମକୁ ବିଶ୍ରାମ ଦେଉଛୁ। ଜୟ ଜଗନ୍ନାଥ।
ଅଣସର ଘରେ କଳା ଠାକୁର।